ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଷ୍ଟଡ଼ିକୁ। ଫାଇନାଲି ଫ୍ରେଣ୍ଡସ୍, ଆମର OISF and home guard and constable ଅପକମିଂରେ ଏ ତିନୋଟିର ଏକ୍ଜାମ୍ ହେବାକୁ ଯାଉଛି। ତେଣୁକରି ଯେକୌଣସି ଗୋଟେ ଏକ୍ଜାମ୍କୁ ଆମେ ଦେବା ପୂର୍ବରୁ ତା'ର ସିଲାବସ୍ ସମ୍ପର୍କରେ, ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମ୍ପର୍କରେ ଜାଣିବା ନିହାତି ଦରକାର। ତେଣୁକରି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ OISFର 2026, 2016ରେ ଆସିଥିବା କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ୱିଥ୍ ଆନ୍ସର୍। ତେଣୁକରି ଚ୍ୟାନେଲକୁ ଯଦି ଫାଷ୍ଟ ଭିଜିଟ୍ କରିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏବଂ କ୍ଲାସ୍ ନେବା ପୂର୍ବରୁ ଖାତା ପେନ୍ ଧରିକି କ୍ଲାସ୍ ପେନ୍ ମାନେ କ୍ଲାସ୍ ନେବେ, କାରଣ ମୁଁ କୋଶ୍ଚିନ୍ ପଢ଼ିବା ସହିତ ଆନ୍ସର୍ ତାପରେ ତୁମମାନଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ତୁମେମାନେ ଆଟେମ୍ପ୍ଟ କରିବା ଦରକାର, କାରଣ ତୁମେ ଜାଣିଛ କେତେ, ତୁମେ ଜାଣିବା ଦରକାର ନା। ନେକ୍ସଟରେ କୋଶ୍ଚିନ୍ରେ ଯେଉଁ ସବୁ ଅପସନ୍ ବି ଠିକ୍ ମରା ହେଇଛି, ତା ଦେହରୁ କିଛିଟା ରଙ୍ଗ ଅଛି, କିଛିଟା ଠିକ୍ ଅଛି। ତେଣୁକରି ସେ କୋଶ୍ଚିନ୍ରେ ଯେଉଁ ଅପସନ୍ ଯେଉଁ ଠିକ୍ ମରା ହେଇଛି, ସେଟା ଦେଖି ଯଦି ତୁମେ ଭାବିବ ଏଇଟା ହେଲା କୋଶ୍ଚିନ୍, ତୁମେ ଏଇଟା ଦେଖି ଯେଉଁ ଚାଲାକ ହେଇଯିବ, ତୁମେ ଯେଉଁ ଭାବିବ ଏଇଟା, କିନ୍ତୁ ତୁମେ ଗଲତ, ମାନେ ତୁମେ ଭୁଲ ସେଟା ଭାବିବ। କୋଶ୍ଚିନ୍ରେ ଯେଉଁଟା ବି ଠିକ୍ ମରା ସେଟା ବି ଠିକ୍ ହେଇନପାରେ। ଏଇଟା ଗୋଟେ ପିଲାଟିଏ, ସିଏ ମୋତେ ହ୍ୱାଟ୍ସଆପ୍ କରିଥିଲା, ସାର୍ ମୋ ଏହାର ଟିକେ ଫୁଲ୍ ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ। ସୋ ମୁଁ ଆକୁ କୋଶ୍ଚିନ୍ର ସଠିକ୍ ଆନ୍ସର୍ ସହିତ PDF ବି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଡିସ୍କ୍ରିପ୍ସନ୍ରେ ତୁମମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ତୁମେମାନେ ସେଇଠି ଜଏନ୍ କରିଯିବ। ଗୋଟେ କଥା ହେଲା, OISF ଆସିବା ପାଇଁ ଆହୁରି ବି 4 ମାସ ଅଛି, ତ ଏକ୍ଜାମ୍ ହଉ ହଉ ହୋମଗାର୍ଡ଼ରେ ବି ହେବାର ଅଛି। OIS ମାନେ OSAP and higher ବିର ତ ହେଇଗଲା, ତ ଫିଜିକାଲ୍ ଅପକମିଂରେ ହେଇଯିବ। ଏହିପରି ଭାବେ ମୁଁ ସମସ୍ତ ଏକ୍ଜାମ୍ର OISF, railway group D, home guard ତ କୌଣସି ଏକ୍ଜାମ୍ ହେଇନଥିଲା first time, Odisha police constable ସବୁର ପ୍ରିଭିୟସ୍ ଇୟର୍ କ୍ଲାସେସ୍ ପ୍ରୋଭାଇଡ଼ କରିବି, SSC GD। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ବସିକି ପଢ଼ନ୍ତୁ ୱିଥ୍ ଖାତା ପେନ୍ ସହିତ। ଚାଲନ୍ତୁ ଆରମ୍ଭ କରିବା। ଟୋଟାଲି କୋଶ୍ଚିନ୍ ଆମର 25 କୋଶ୍ଚିନ୍ ରହୁଛି, 35 ମିନିଟ୍ସ ସେଟା ଥିଲା ପୂର୍ବରୁ। ବର୍ତ୍ତମାନ ତ ଆମର ମ୍ୟାକ୍ସିମମ୍ ମାର୍କ ଦେଖ, ମ୍ୟାକ୍ସିମମ୍ ମାର୍କ ରହୁଛି 25 ଆଉ ଟାଇମ୍ ରହୁଛି 35 ମିନିଟ୍। ଇଚ୍ କୋଶ୍ଚିନ୍ କରେକ୍ଟ ଥିଲା 1 ମାର୍କ। ବୁଝିପାରିଲ ତ? ତ ଗୋଟେ କଥା ହେଲା, ତୁମେମାନେ 2025ରେ ଏକ୍ଜାମ୍ ଦେବ, ତୁମର ଫୁଲ୍ ମାର୍କ ରହିବ 100 ମାର୍କ, ଯେମିତି କନଷ୍ଟେବଲରେ ଥିଲା, OISFରେ ଥିଲା, ସେହିପରି ଭାବେ। ଇଏ ପୂର୍ବ ବର୍ଷ ଅନୁସାରେ ଯେତିକି ସବୁ କୋଶ୍ଚିନ୍ ଯେଉଁ ସବୁ ସବଜେକ୍ଟରୁ ଆସିଥାଏ, ତା କୋଶ୍ଚିନ୍ର ଲେବଲ୍ ଟିକେ ଅଧିକ ରହିବ। 100ଟା କୋଶ୍ଚିନ୍ ହେଇଯିବ ନା, ତ ଫିଜିକାଲ୍ କମ୍ ରହିବ। ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିଦେବା। ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଇଯାଇଛି, ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 1 ମାର୍କ ଦିଆଯିବ। ଏସବୁ ଆମେ ଦେଖିବା ଆବଶ୍ୟକ ନାହିଁ, ଆମେ ପୂର୍ବ ବର୍ଷ ଅନୁସାରେ ତ ଏସବୁ ଡାଟା ଦିଆହେଇଛି, ମାନେ ପ୍ରିଭିୟସ୍ ଇୟର୍ର। ଏଇଠି ଦେଖ, ଏଇଟା ଆମର ଫାଷ୍ଟ କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କରିଥିବ, Durand Cup is associated with the game of dash. ଦେଖ, ମୁଁ ପୂର୍ବରୁ ବି କହିଛି, ଯେଉଁଟା ବି ଠିକ୍ ମରା ହେଇଥାଏ ସେଟା ବି ଠିକ୍ ହେଇନପାରେ। ତୁମେ ଯଦି ସେଟାକୁ ଦେଖି ମନେ ମନେ ଭାବିବ, ସେଟା ଭୁଲ। ଚାରୋଟି ଅପସନ୍ ଆମର ଦିଆଯାଇଛି। Option number A cricket, B football, C ଆମର ସିରେ ରହୁଛି ହକି, ଡିରେ ରହୁଛି ଭଲିବଲ। ତ ଡୁରଣ୍ଡ କପ୍ ଏଥିମଧ୍ୟରୁ କେଉଁ ଗେମ୍ ସହିତ ଲିଙ୍କ ଅଛି ଆର? ମନେ ମନେ କୋଶ୍ଚିନ୍ ଆନ୍ସର୍ ତୁମେ ନିଜେ ନିଜେ ଭାବିଦିଅ ଏବଂ ତାପରେ ତାର ସଠିକ୍ ଆନ୍ସର୍ ଦିଅ। ଆଉ ଗୋଟେ କଥା ହେଲା, କେବେ ବି ଓରି ହେବନି, ମୋର ଏ ଚାକିରି ନହେଲେ କିଛି ମାନେ ମୁଁ କ'ଣ କରିବି ମୋ ଭବିଷ୍ୟତ। ଭଗବାନ ତୁମ ପାଇଁ ଅଧିକ କିଛି ରଖିଛି।
ତେଣୁକରି ଯିଏ ବ୍ୟସ୍ତ ହେଲା, ସେ ତା ଜୀବନରେ କିଛି କରିପାରିବନି। ସଠିକ୍ ଆନ୍ସର୍ ଦିଅ, ମନେ ମନେ ଭାବିଦିଅ ଏଇଟା ସଠିକ୍ ଆନ୍ସର୍। ଠିକ୍ ଅଛି, କାହିଁକିନା ଲାଇଭ୍ କ୍ଲାସେସ୍ ହେଉନି, ଏ ଅପଲୋଡ଼ ହେଉଛି, ସେ ଅନୁସାରେ ତୁମମାନେ ଠିକ୍ ଆନ୍ସର୍ ଦେଇଦେବ। ତାପରେ ବି ଆମର SSC GD ବି ଏଥର ଚାଲିଛି ତ ଏକ୍ଜାମ୍ ନା, କିନ୍ତୁ railway NTPC with group D ଆଉ ଓଡ଼ିଶା ପୋଲିସ କନଷ୍ଟେବଲ୍, ତା ସହିତ ଆମର OISFର ପ୍ରିଭିୟସ୍ କୋଶ୍ଚିନ୍ ଦେଉଛି, ତାର ବି କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରିବି। ଚ୍ୟାନେଲକୁ ଯଦି ଫାଷ୍ଟ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟରେ OISFର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ସଠିକ୍ ଆନ୍ସର୍ଟା ଆମର କ'ଣ? ସଠିକ୍ ଆନ୍ସର୍ ହେଉଛି ଫୁଟବଲ୍। ତ ଆମର ଡୁରଣ୍ଡ କପ୍ is କେଉଁ କେଉଁ ଗେମ୍, ଡୁରଣ୍ଡ କପ୍ କେଉଁ ଗେମ୍ ସହିତ ଆ ସହିତ ଲିଙ୍କ ଅଛି? ଆର ଫୁଟବଲ୍। ମୁଁ କହିଛି, ହକି ଯଦି ଠିକ୍ ମରା ହେଇଛି, ତୁମେ ହକି ଭାବିବ ତ ସେଟା ସଠିକ୍ ଆନ୍ସର୍ ନୁହେଁ। ତେଣୁକରି ତୁମେ ଯଦି ହକି ଭାବିଦେବ, ସେଟା ସଠିକ୍ ଆନ୍ସର୍ ନୁହେଁ। ବୁଝିପାରିଲ ତ? ଆମର ନେକ୍ସଟ କୋଶ୍ଚିନ୍ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ଆମର ଦେଖ, 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଆସିଛି ଯେ the headquarter of UNO, United Nation Organization, is situated at dash. ତ ଆମର ୟୁଏନ୍ର ଆମର ହେଡ଼କ୍ୱାର୍ଟରଟା କେଉଁଠି? ଦେଖନ୍ତୁ, ଆମର option number A New York, USA। ଆମ option number B The Hague, Netherland। Option number C Geneva। Option number D Paris। ତ ଏଥିମଧ୍ୟରୁ ସଠିକ୍ ଆନ୍ସର୍ଟି ତୁମେ ମନେ ମନେ ପ୍ରଥମେ ତୁମ ମାଇଣ୍ଡରେ କ୍ଲିକ୍ କରିଦିଅ। ତାପରେ ଯେଉଁ ମ୍ୟାଥ୍ କ୍ଲାସ୍ଟା ହେବ, ମୁଁ ମ୍ୟାଥ୍ କ୍ଲାସ୍ଟା ତୁମମାନଙ୍କୁ ବ୍ଲାକବୋର୍ଡ଼ ସାହାଯ୍ୟରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁକରି ମ୍ୟାଥ୍ କ୍ଲାସ୍ଟା ତ ଏଥିରେ ମ୍ୟାଥ୍ ଗୁଡ଼ା ଇଜି ଆସେ। କନଷ୍ଟେବଲ୍ ଲେଭେଲ୍ ଜବ୍ରେ ମ୍ୟାଥ୍ରେ ବହୁତ ସହଜ, ଆଖିରେ ଆଖିରେ ଆନ୍ସର୍ ହେଇଯିବ। ଯଦି ପିଲା ଟିକିଏ ମେହନତ କରିଥିବ, ଚାକିରି ହେଇଯିବ। ବୁଝିପାରିଲ ନା? 50, 30, 40 ହଜାର ଟଙ୍କା ପାଇବ, କ'ଣ ଟେନସନ୍ କ'ଣ ନା କ'ଣ? ବାପା ମା ଦୁଃଖ ଦେଖ, ଯାହା ହେବ ଦେଖାଯିବ, ଆଉ ଟେନସନ୍ ନିଅ ନା। କାହିଁକିନା ଗୋଟେ ଏକ୍ସପିରିଏନ୍ସ ଲାଇଫ୍ଟା ମୁଁ ଜାଣିଛି କେତେ କଷ୍ଟ। ଗୋଟେ ଜବ୍ ପାଇଁ ସେ ତା ସବୁକିଛି ଛାଡ଼ି ଦେଇଥାଏ। ତ ଆମେ ଆମ କୋଶ୍ଚିନ୍ ଉପରେ ଫୋକସ୍ କରିବା। ସଠିକ୍ ଆନ୍ସର୍ଟି ଭାବିଦିଅ, କ'ଣ ରହୁଛି ସଠିକ୍ ଆନ୍ସର୍ ଆମର? ହଁ, ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଆମର ଏ ହେଉଛି ସଠିକ୍ ଆନ୍ସର୍, ନ୍ୟୁୟର୍କ। ଆମ ଜେନେଭା ତ ଆମର WHOର ହେଡ଼କ୍ୱାର୍ଟର ରହୁଛି ଜେନେଭାଟା। ତେଣୁକରି ମୁଁ ଗୋଟେ କଥା କହିବି ପିଲାମାନେ, ମୁଁ ଯେକୌଣସି କୋଶ୍ଚିନ୍, ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେ ମନେ ମନେ ସଠିକ୍ ଆନ୍ସର୍ ଭାବିଦିଅ। ନେକ୍ସଟ ଆମେ ଯିବା କେଉଁଠି? ଅପସନ୍ ମାନେ କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର ଆମର 3 number question, who was the Chief Minister of Odisha at the time of India independence? କ'ଣ କୋଶ୍ଚିନ୍ଟା ଆମର ରହିଲା? Who was the Chief Minister of Odisha? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ଯେତେବେଳେ ଆମର ଓଡ଼ିଶା ସ୍ୱାଧୀନତା ଲାଭ କରିଥିଲା? ତ ଆମର ଅପସନ୍ ନମ୍ବର ଏ ରହୁଛି ଆମର କ'ଣ? Option number A Jawaharlal Nehru, B J.B. Patnaik, C Krishnachandra Gajapati Narayan Deo, Maharaj Krishnachandra Gajapati, sorry, Maharaj Krishnachandra Gajapati Deo, option number D doctor Harekrushna Mahtab. ତ ସଠିକ୍ ଆନ୍ସର୍ଟି ମୁଁ ଭାବୁଛି ତୁମମାନେ, ଏଇଟା ବହୁତ ସହଜ କୋଶ୍ଚିନ୍ଟା ଅଛି, ଦେଖିବା ତୁମେ ମନେ ମନେ ବି କ୍ଲିକ୍ କରିଦେଇଥିବ ତମ ମାଇଣ୍ଡରେ। ସଠିକ୍ ଆନ୍ସର୍ଟି ପିଲାମାନେ କହିଦିଅ। ବେଶୀ ଟାଇମ୍ ନେମିନି, ବହୁତ କମ୍ ସମୟ ମଧ୍ୟରେ ସାରିବାକୁ ଚେଷ୍ଟା କରିବି। ହଁ, option number D Harekrushna Mahtab, doctor Harekrushna Mahtab, ଯିଏ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଆମର ଇଣ୍ଡିଆ ସ୍ୱାଧୀନତା ଲାଭ କରିସାରିଲା ପରେ ହୋଇଥିଲେ। ଯିବା କୋଶ୍ଚିନ୍ ନମ୍ବର 4କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 4 ଇଏ ରହିଲା ଆମର କୋଶ୍ଚିନ୍ ନମ୍ବର 4, ଯେଉଁଟାକି Galileo was an Italian astronomer who, ମାନେ Galileo was an Italian astronomer who dash. ତ ଦେଖ, ଆମର ଅପସନ୍ ନମ୍ବର ଏ ଅଛି ଡେଭଲପ୍ ଦି ଟେଲିସ୍କୋପ୍, ବି ଅଛି ଇନଭେଣ୍ଟେଡ୍ ପିଜା, ଇଏ ଯେଉଁ ଖାଇବା ପିଜା ନୁହଁ, ଡିସ୍କଭର ଦି ସନ୍, ସେମିତି option number D first landed on the moon. ତ ସଠିକ୍ ଆନ୍ସର୍ଟି Galileo was an Italian astronomer who, କ'ଣ ସିଏ କରିଥିଲେ?
ତମେ ଜାଣିଥିବ, ଏଇଟା ମୁଁ ଭାବିପାରୁଛି। ଏଇଟା ସହଜେ ସହଜେ ଏଇ କୋଶ୍ଚିନ୍ଟା ପିଲାମାନେ ମଡରେଟ୍ ଭାବୁଥିବେ। ତେଣୁକରି ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମୁଁ ଭାବୁଛି ତୁମେମାନେ ଦେଇପାରିବ। ସଠିକ୍ ଆନ୍ସର୍ କ'ଣ ଆର? ହଁ, କୁହ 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 କୁହ, ଶୀଘ୍ର ଶୀଘ୍ର ଭାବି ଭାବି କୁହ, ନହେଲେ ଗୁଗଲରେ ସର୍ଚ୍ଚ କରିଦିଅ ଆଗୁଆ। ଗୋଟେ ଫୋନ୍ ରଖ କ୍ଲାସ୍ ନେବା ପାଇଁ, ଗୋଟେ ଫୋନ୍ ରଖ ଗୁଗଲରେ ସର୍ଚ୍ଚ କରିବା ପାଇଁ। ଅପସନ୍ ନମ୍ବର ଏ, ବୁଝିପାରିଲ ତ? ଡେଭଲପ୍ ଦି ଟେଲିସ୍କୋପ୍, ଗ୍ୟାଲିଲିଓ। ଯିବା ନେକ୍ସଟ କୋଶ୍ଚିନ୍ ଯିବା, 5 ନମ୍ବର କୋଶ୍ଚିନ୍ କି ଆମେ ଯିବା। ଇଏ ରହିଲା ଆମର 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଆମର କ'ଣ ରହୁଛି? The Film and Television Institute of India is located at dash. ଆମର ଫିଲ୍ମ ଆଣ୍ଡ ଟେଲିଭିଜନ ପାଇଁ ଇଣ୍ଡିଆରେ ପ୍ରସିଦ୍ଧ ଆମର ଇନଷ୍ଟିଚ୍ୟୁଟ୍ଟା କେଉଁଠି? ଆମର option number A Pune, Maharashtra, option number B Rajkot, Gujarat, option number C Pipili, Odisha, Puri ଜିଲ୍ଲା ପିପିଲି। ଯଦି ପୁରୀରୁ କୌଣସି ପିଲା କ୍ଲାସ୍ ଦେଖୁଛନ୍ତି, ଟିକେ କମେଣ୍ଟରେ ତୁମମାନଙ୍କ ଜିଲ୍ଲା ନାଁ ଟିକେ ଲେଖିବ, କାହିଁକିନା ଜୟ ଜଗନ୍ନାଥ ଯେଉଁଠି ଆମର ବାସ କରୁଛନ୍ତି, ସେ ଜାଗା ହେଉଛି ଆମର ଓଡ଼ିଶାରେ ପୁରୀ। ତେଣୁକରି ପୁରୀ ପିଲା ଯଦି କିଏ ଭିଡ଼ିଓରେ ଆମର କ୍ଲାସ୍ ପ୍ରୋଭାଇଡ଼ ହେଇ ଯେଉଁ କ୍ଲାସ୍ ଦେଖୁଥିବେ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅପସନ୍ ନମ୍ବର ଡି ରହୁଛି ଆମର ଏଇଟା ତ ପ୍ରେମପୁର ନା କ'ଣ, ପେରାମପୁର, ତାମିଲନାଡ଼ୁ। ତ ସଠିକ୍ ଆନ୍ସର୍ଟି ପିଲାମାନେ ମୁଁ ଭାବୁଛି ତୁମେମାନେ ଜାଣିପାରୁଥିବ। ଆମର ଯେଉଁଠି ବଲିଉଡ଼ ଯେଉଁଟା ଅଛି, ତୁମେମାନେ ଜାଣିଥିବ ବଲିଉଡ଼ ଆମର କେଉଁ ଜାଗାରେ ଅଛି। ଏଇଟା ବହୁତ ସହଜ କୋଶ୍ଚିନ୍। ତେଣୁକରି ଆମର ପୁରୀରେ ତ ପିପିଲି, ଆମର ପୁରୀଟା ପଟ୍ଟଚିତ୍ର ପାଇଁ ଫେମସ୍, ଆଉ କୋଣାର୍କ ଟେମ୍ପୁଲ ୱିଥ୍ ମହାପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ ପାଇଁ ଫେମସ୍। ସେହିପରି ଭାବେ ସଠିକ୍ ଆନ୍ସର୍ଟି ଆମର ରହୁଛି କ'ଣ ପିଲାମାନେ? ଅପସନ୍ ନମ୍ବର ଏ ସଠିକ୍, ପୁନେ, ମହାରାଷ୍ଟ୍ର, ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ତ ପୁନେରେ ଯେଉଁଟା ଆମର ମହାରାଷ୍ଟ୍ରରେ କାଉଣ୍ଟ ହେଉଛି, ସେଇଠି ଆମର ଫିଲ୍ମ ଆଣ୍ଡ ଟେଲିଭିଜନ। କେତେ ପୁରୁଣା କୋଶ୍ଚିନ୍, 2016 ମସିହାରେ। ଏବେ କୋଶ୍ଚିନ୍ ଲେଭେଲ୍ ଟିକେ ବଢ଼ିବ, ତଥାପି ଯଦି ଠିକ୍ଠାକ୍ ଅଛି। ଆମେ ଯିବା 6 ନମ୍ବର କୋଶ୍ଚିନ୍ ଯିବା। ସାଇନ୍ସ ଉପରୁ ଗୋଟେ କୋଶ୍ଚିନ୍ ଆସିଛି 6 ନମ୍ବର, ଦେଖନ୍ତୁ। ଇଏ ରହିଲା 6 ନମ୍ବର କୋଶ୍ଚିନ୍। ଯଦି 6 ନମ୍ବର କୋଶ୍ଚିନ୍ ତୁମେ ଦେଖିବ, ଦି ଓଜୋନ୍ ଲେୟାର ରେଷ୍ଟ୍ରିକ୍ଟ କ'ଣ ସେଟା? ଓଜୋନ୍ ଲେୟାର ରେଷ୍ଟ୍ରିକ୍ଟ କ'ଣ ସେଟା? କ'ଣ ପାଇଁ ସେ ରେଷ୍ଟ୍ରିକ୍ଟ ଦେଇଛି? Visible light, infrared radiation, ତାପରେ option number C X-ray and gamma ray, ସେହିପରି option number D ultraviolet ଯେଉଁ କିରଣ ଆସେ। ଏଇଟା ସହଜ କୋଶ୍ଚିନ୍ ନୁହେଁ ଅବଶ୍ୟ, ଏଇଟା ମଡରେଟ୍ରେ ମୁଁ କାଉଣ୍ଟ କରିବି। ତ ସଠିକ୍ ଆନ୍ସର୍ଟି ପିଲାମାନେ ମନେ ମନେ ଭାବିଦିଅ ଏବଂ ସଠିକ୍ ଆନ୍ସର୍ ଦେବାକୁ ଚେଷ୍ଟା କର। ମୁଁ ଭାବୁଛି ତୁମେ ସଠିକ୍ ଆନ୍ସର୍ ଦେଇପାରିବ। ହଁ, option number D ultraviolet rays. ତ ସେହିପରି ଆମେ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଇଏ ରହିଲା ଆମର ନେକ୍ସଟ କୋଶ୍ଚିନ୍, ଯେଉଁଟା 7 ନମ୍ବର ଅଛି। କ'ଣ କୋଶ୍ଚିନ୍ଟା ଦେଖ ପ୍ରଥମେ, 7 ନମ୍ବର କୋଶ୍ଚିନ୍ଟା, Heavy water plant is Odisha is located at dash. Water plant, heavy water plant ଓଡ଼ିଶାରେ କେଉଁ ସ୍ଥାନରେ ଅବସ୍ଥିତ? Option number A Paradip, option number B Talcher, option number C Sambalpur and option number D କ'ଣ ଲେଖା ହେଇଛି? ବାଲିଆପାଳ। ବାଲିଆପାଳରେ ଅବସ୍ଥିତ। ତେଣୁକରି ମୁଁ ପିଲାମାନଙ୍କୁ କହିବି, ମନେ ମନେ ପ୍ରଥମେ କ୍ଲିକ୍ କରିନିଅ। ଯେଉଁଟା ଟିକ୍ ମରା ହେଇଛି ସେଇଟା ଟିକ୍ ହେଇନପାରେ। ସଠିକ୍ ଆନ୍ସର୍ଟି ମନେ ମନେ ଭାବିଦିଅ। କ'ଣ ସଠିକ୍ ଆନ୍ସର୍? ହଁ, ଅପସନ୍ ନମ୍ବର ସି, ନା ନା, ବି, ତାଳଚେର। ମନେ ରହିଲା ତ? ତ ସଠିକ୍ ଆନ୍ସର୍ଟି ଆମର କ'ଣ? Heavy water plant is located Odisha is located at Talcher. Paradip ଆମର କ'ଣ? ପାରାଦୀପ ପୋର୍ଟ, ବୁଝିପାରିଲ ତ? ସମ୍ବଲପୁର କ'ଣ? ହୀରାକୁଦ ଡ୍ୟାମ୍। ଆମ ସମ୍ବଲପୁରରେ ଏଇଟା କୋଶ୍ଚିନ୍ ଆସିଲା ଓଡ଼ିଶା ପୋଲିସରେ କି ଆମର ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଆନ୍ସର୍ଟି ପିଲାମାନେ କୁହନ୍ତୁ। ଆଉ ମା ସମଲେଶ୍ୱରୀ ପାଇଁ ବି ଆମର ସମ୍ବଲପୁର ସହରଟି ପ୍ରସିଦ୍ଧ। ତେଣୁକରି ଯଦି କିଏ ସମ୍ବଲପୁରରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା ଜଣେ କିଏ ତାଳଚେରରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କିଏ ପାରାଦୀପରୁ ଭିଡ଼ିଓ ଦେଖୁଛନ୍ତି, ଟିକେ ତମେ ତୁମର ଜିଲ୍ଲା ନାଁ କମେଣ୍ଟ କରିବେ। ଯେକୌଣସି ପିଲା ଦେଖୁଛ, ତୁମେ କମେଣ୍ଟ ବକ୍ସରେ ତୁମ ଜିଲ୍ଲାର ନାଁ କମେଣ୍ଟ କରିବ, କାରଣ ଆମେ ଓଡ଼ିଆ ପିଲା, ଓଡ଼ିଶାର ପିଲା, ଜଗନ୍ନାଥ ମହାପ୍ରଭୁଙ୍କର, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପିଲା। ତେଣୁକରି ଆମେ ନିଜେ ନିଜେ ଓଡ଼ିଆ ବୋଲି ଆମେ ପ୍ରଥମେ ଗର୍ବିତ ଅନୁଭବ କରିବା ସହିତ ଆମେ ଓଡ଼ିଆ, ଓଡ଼ିଶାର ନାଁ ରଖିବାକୁ ଚେଷ୍ଟା କରିବା। ତେଣୁକରି ପିଲାମାନେ, ତୁମେ ତୁମମାନଙ୍କର ଜିଲ୍ଲାର ନାଁ କମେଣ୍ଟ କରିବ। ନେକ୍ସଟ କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ଆମେ ଯିବା। ଇଏ ରହିଲା ଆମର 8 ନମ୍ବର କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍ରେ ଦେଖ, Who is the following state do not touch the boundary of Odisha? ଏଥିମଧ୍ୟରୁ ଚାରି ଗୋଟି ଅପସନ୍ ମଧ୍ୟରୁ ଆମର ଓଡ଼ିଶାର ବାଉଣ୍ଡ୍ରିକୁ କିଏ ଟଚ୍ କରିନି? Option number A Andhra Pradesh, option number B Jharkhand, option number C Chhattisgarh, option number D Madhya Pradesh. ତେଣୁକରି ମୁଁ ଆଉ ଗୋଟେ କଥା ପିଲାମାନଙ୍କୁ କହିଦେଇ ରଖୁଛି ଯେ ଯଦି ଯେକୌଣସି ପିଲା ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମେମାନେ ପ୍ରିପେୟାର ହେଉଛ କି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହେଉଛ, ତୁମ ଷ୍ଟଡି ଟେବୁଲ୍ ପାଖରେ ତୁମ ବାପା ମାଆଙ୍କ ଫଟୋ ରଖିବା ସହିତ ଗୋଟିଏ ମାନଚିତ୍ର ମଧ୍ୟ, ଓଡ଼ିଶାର ମାନଚିତ୍ର ୱିଥ୍ ଇଣ୍ଡିଆର ମାନଚିତ୍ର ତୁମେ ମାରିଦେବ। କାରଣ ତୁମେ ଯଦି ଜାଣିବ ନା, ଜାଣିବ ଇଏ ଯଦି ମ୍ୟାପ୍ରେ ତୁମର ପ୍ରାୟ 100 ଗୋଟି କୋଶ୍ଚିନ୍ ଆନ୍ସର୍ ଦେଇଥାଏ, 100ରୁ ଏବଭ୍। ଲାକ୍ଷାଦ୍ୱୀପ କେଉଁ ଜାଗାରେ ଅବସ୍ଥିତ, ଆମର ଅରୁଣାଚଳ ସେଭେନ୍ ସିଷ୍ଟର ଯେଉଁ ରହିଲେ, ମାନେ ତାର ଦରା ସବୁକିଛି, ଆମର ସବୁର ରାଜ୍ୟ ରାଜଧାନୀ, ବାଉଣ୍ଡ୍ରି କାହା ସହିତ ଟଚ୍ ହେଇଛି, ନ ଟଚ୍ ହେଇଛି, ଆମର କୋଷ୍ଟାଲ ଏରିଆ କ'ଣ, ଆମ ମାନେ ଆମର ଯେଉଁ ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ ଷ୍ଟେଟ୍ ଗୁଡ଼ା କେଉଁଟା, ସବୁକିଛି ଜଣାପଡ଼ିଯିବ। World map, India map, Odisha government ପାଇଁ ଓଡ଼ିଆ ମାନେ ଓଡ଼ିଶା ମ୍ୟାପ୍। ତେଣୁକରି ଆମର ଓଡ଼ିଶା ସହିତ କିଏ କିଏ ବାଉଣ୍ଡ୍ରି କରିଛି? ଆମର ଇଷ୍ଟରେ ତ ଆମର ରହୁଛି କ'ଣ? ବଙ୍ଗୋପସାଗର ରହୁଛି। ଆମର ତଳେ ରହୁଛି କ'ଣ? ଆନ୍ଧ୍ରପ୍ରଦେଶ ରହୁଛି। ଆମର ପଶ୍ଚିମରେ ରହୁଛି ଆମର ଛତିଶଗଡ଼। ଛତିଶଗଡ଼ ସେପଟେ ରହୁଛି କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶଟା ଆମର ଓଡ଼ିଶା ସହିତ କନେକ୍ଟ ନୁହେଁ। ତେଣୁକରି ମଧ୍ୟପ୍ରଦେଶଟା ଏଠି ହେଉଛି ସଠିକ୍ ଆନ୍ସର୍। ଅପସନ୍ ନମ୍ବର 8 ନମ୍ବରର ଆନ୍ସର୍ ହେଲା ମଧ୍ୟପ୍ରଦେଶ। ତେଣୁକରି ମୁଁ ଭାବୁଛି ପିଲାମାନେ ତୁମେ ସଠିକ୍ ଆନ୍ସର୍ ମଧ୍ୟପ୍ରଦେଶ ଦେଇଥିବ। ଏଇଟା ବହୁତ ସହଜ କୋଶ୍ଚିନ୍ ଥିଲା। ନେକ୍ସଟ ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। ଇଏ ରହିଲା 9 ନମ୍ବର କୋଶ୍ଚିନ୍। ଦେଖ, 9 ନମ୍ବର କୋଶ୍ଚିନ୍ ଟିକେ ଏଇଠି ଟିକେ କଳା ଦାଗ ହେଇଯାଇଛି, କିଛି କଥା ନାହିଁ। ଇଏ ରହିଲା ଆମର 9 ନମ୍ବର କୋଶ୍ଚିନ୍। କ'ଣ ରହିଲା 9 ନମ୍ବର କୋଶ୍ଚିନ୍ ପିଲେ? 9 ନମ୍ବର କୋଶ୍ଚିନ୍ଟା ଆମର ରହୁଛି କି Sardar Sarovar project is associated with which river? Sardar Sarovar ଯେଉଁ ଆମର ଡ୍ୟାମ୍ ଅଛି, ସେ ଆମର କେଉଁ ରିଭରର ଉପରେ ହେଇଛି କି କେଉଁ ରିଭର ସହିତ ସେ କନେକ୍ଟେଡ଼? ତେଣୁକରି ଅପସନ୍ ନମ୍ବର ଏ ରହୁଛି ମହାନଦୀ, ଅପସନ୍ ନମ୍ବର ବି ରହୁଛି ଆମର ତାପ୍ତି, ଅପସନ୍ ନମ୍ବର ସି ରହୁଛି ଆମର ବେତୱା, ଆଉ ଅପସନ୍ ଡି ରହୁଛି ନର୍ମଦା। ଏଇଟା ବହୁତ ସହଜ କୋଶ୍ଚିନ୍। ଏଇଟା ବି ମଧ୍ୟ ଆମର ଓଡ଼ିଶା ଫାୟାରମ୍ୟାନ୍, ଯେଉଁ ଆମର ଦମକଳ ବାହିନୀରେ ଯେଉଁ ସବୁ ଆମର ପିଲା ଚାକିରି କରିଛନ୍ତି, ସେମାନେ ବି ଜାଣିପାରିଥିବେ। କାରଣ ଆମର ଏଇଟା ବୋଧେ I think, ମୁଁ ଯାହା ଭାବୁଛି, ପିଲା ଯାହା ମୋତେ ଜଣେଇଥିଲେ, ନର୍ମଦା ଆମର ଏଇ ଯେଉଁ କୋଶ୍ଚିନ୍, ମୁଁ ତ ଆନ୍ସର୍ ବି ତୁମମାନଙ୍କୁ କହିଦେଲି। ହଁ, ଅପସନ୍ ନମ୍ବର ଆମର ଡି ହେଲା ସଠିକ୍ ଆନ୍ସର୍, ନର୍ମଦା। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି କି ପିଲାମାନେ, ଏ କୋଶ୍ଚିନ୍ ଆସିଥିଲା ଆମର ଫାୟାରମ୍ୟାନ୍ରେ, ଯେଉଁଟା ଆମର ପିଲାମାନେ ସବୁ ପଠାଇଥିଲେ, ମୋତେ ଲାଗୁଛି, ମୋ ଯାହା ଯେତିକି ମନେ ପଡ଼ୁଛି। ନେକ୍ସଟ କୋଶ୍ଚିନ୍ ଆମେ ଯିବା, ଟାଇମ୍ ୱେଷ୍ଟ କରିବାନି। ଇଏ ରହିଲା ଆମର 9 ନମ୍ବର କୋଶ୍ଚିନ୍ ଗଲା। ଇଏ ରହିଲା ଆମର କ'ଣ? 10 ନମ୍ବର କୋଶ୍ଚିନ୍। କ'ଣ ରହୁଛି 10 ନମ୍ବର କୋଶ୍ଚିନ୍ ଆମର? Kaziranga Sanctuary was set up to protect which animal? ଆମର କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁ ଆନିମଲ୍କୁ, ମାନେ କେଉଁ ଆନିମଲ୍ ସଂରକ୍ଷଣରେ ମାନେ ସେ ସାଞ୍ଚୁରୀ ୟୁଜ୍ କରା, ସେ ସାଞ୍ଚୁରୀରେ ଅଛି? ତ ତେଣୁକରି option number A tiger, option number B elephant, option number C rhinoceros, option number D କ'ଣ? ବାର୍ଡ଼। ତେଣୁକରି ପିଲାମାନେ, ସଠିକ୍ ଆନ୍ସର୍ଟି ତୁମେମାନେ ଦିଅ। ଆମର ଅପସନ୍ ନମ୍ବର କ'ଣ ରହୁଛି? ହଁ, ମୁଁ ଭାବୁଛି ତୁମେମାନେ ସଠିକ୍ ଆନ୍ସର୍ ଦେଇପାରିବ। ଏଇଠି ତ କିଛି ଟିକ୍ ମରାନି, ଏଇଟା ତୁମେ ଦେଇପାରିବ। ହଁ, ଅପସନ୍ ନମ୍ବର ଏ। କିଛି ପିଲା ମୋତେ ତୁମେମାନେ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ନାଇଁ ସାର୍, ଅପସନ୍ ନମ୍ବର ଆମର ଏ ହେବନି, ବି ହେବ, ଏଲିଫ୍ୟାଣ୍ଟ ପାଇଁ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପ୍ରଥମେ କଥା, କାଜିରଙ୍ଗା ଆମର କାଜିରଙ୍ଗା କେଉଁ ଷ୍ଟେଟ୍ରେ ଅଛି? ଆସାମରେ। କାଜିରଙ୍ଗା, ଦେହିଙ୍ଗ ପଟକାଇ, ମାନସ, ଡିବ୍ରୁଗଡ଼, ବହୁତ କିଛି ଅଛି। ଆମର ଗୋଟେ କଥା କହିବି, ଆମର କାଜିରଙ୍ଗାଟା ଟାଇଗର ପାଇଁ ପ୍ରସିଦ୍ଧ। ସେଠି ବି ଏଲିଫ୍ୟାଣ୍ଟ ଥାଆନ୍ତି, କିନ୍ତୁ ଟାଇଗର ସଂରକ୍ଷଣ ପାଇଁ ମଧ୍ୟ ସେ ପ୍ରସିଦ୍ଧ। ତେଣୁକରି ସଠିକ୍ ଆନ୍ସର୍ ଆମର ଟାଇଗର। ଯିବା ଆମର ନେକ୍ସଟ କୋଶ୍ଚିନ୍ ଆମେ ଯିବା। 11 ନମ୍ବର କୋଶ୍ଚିନ୍ଟା କ'ଣ ରହୁଛି? ବର୍ତ୍ତମାନ ଆମର ଆସିଗଲା କ'ଣ? ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ପାଇଁ ଆମର କୋଶ୍ଚିନ୍ ଆସିଗଲା। ଆମର ପ୍ରଥମେ ଯେସବୁ କୋଶ୍ଚିନ୍ ଥିଲା ଜିକେ ଜିଏସ୍ ଉପରେ। ତେଣୁ ନିମ୍ନଲିଖିତ ଆମେ ବ୍ୟାକରଣ ଏଠି ଆରମ୍ଭ କରିଦେବା। ବହୁତ ସହଜ ସହଜ କୋଶ୍ଚିନ୍ ଆସିଛି। ପ୍ରଥମ କୋଶ୍ଚିନ୍ କ'ଣ? ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦଟି ବାଛି କୁହନ୍ତୁ। ରାତିର ମତଲବ ରାତି, ତାର ଭିତରୁ ପ୍ରତିଶବ୍ଦ କିଏ? ରାତି ପ୍ରତିଶବ୍ଦ ମାନେ କ'ଣ? ସେଇଭଳିଆ ଶବ୍ଦ। ରାତିକୁ ଆଉ କ'ଣ କୁହାଯାଏ? ଆମର ରଜନୀ, ଆମର ରାତ୍ରି, ତାରି ଭଳିଆ ଶବ୍ଦ। ତାର ଓଲଟା ଥିବ ତିନୋଟି, ତା ଭିତରୁ ଗୋଟିଏ ରାତିର ଶବ୍ଦ। ପ୍ରଥମ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ମାନେ ଅପସନ୍ ହେଲା ଅଭ୍ର, ବିରେ ଦାମିନୀ, ସିରେ ଶବରୀ, ଡିରେ କୌଣସିଟି ନୁହେଁ। ତ ରାତିରେ ତୁମେ ଜାଣିଛ ରଜନୀ, ଦାମିନୀ, ରାତ୍ରି, ଆମର ବହୁତ କିଛି ଏମିତି ଅଛି, ନିଶା। ତେଣୁକରି ଆମର ଏଠି ସଠିକ୍ ଆନ୍ସର୍ଟି ହେଉଛି ଦାମିନୀ, ଅପସନ୍ ନମ୍ବର ବି। ବହୁତ ସହଜ କୋଶ୍ଚିନ୍ଟି ଥିଲା। ଭାବୁଛି, ଆଶା କରେ ପିଲାମାନେ ତୁମେ ସଠିକ୍ ଆନ୍ସର୍ଟି ତୁମ ମାଇଣ୍ଡରେ କ୍ଲିକ୍ କରିଥିବ। ନେକ୍ସଟ କୋଶ୍ଚିନ୍ ଆମେ ଯିବା, 12 ନମ୍ବର କୋଶ୍ଚିନ୍। ଏ ଦେଖ, ଇଏ ରହିଲା ଆମର 12 ନମ୍ବର କୋଶ୍ଚିନ୍। ନିମ୍ନରେ ଦିଆଯାଇଥିବା ଇଂରେଜୀ ଶବ୍ଦ ଓଡ଼ିଆ ରୂଢ଼ି ରୂପ ପ୍ରଦତ୍ତ ଉତ୍ତର ମଧ୍ୟରୁ ଚିହ୍ନିତ କର। ଲେଖା ହେଇଛି ୟୁନାନିମିଟି। ତାର ସଠିକ୍ ଆନ୍ସର୍ଟି କ'ଣ? ବନ୍ଧୁତ୍ୱ, ସର୍ବସମ୍ମତି, ସିରେ ଶତ୍ରୁତା, ଡିରେ ବିମତ। ତ ସଠିକ୍ ଆନ୍ସର୍ଟି ପିଲାମାନେ ତମେ ଏଇଟା ମୁଁ ଏଇଟା ରଖିବି, ଏଇଟା ମୁଁ ଭାବୁଛି ତୁମମାନଙ୍କୁ ଏଇ କୋଶ୍ଚିନ୍ଟା ଦେବି। 12 ନମ୍ବର କୋଶ୍ଚିନ୍ର ତୁମେ ଆନ୍ସର୍ ନିଜେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଟାର ମୁଁ ଆନ୍ସର୍ କହିବିନି, ମୁଁ ବି ୟାର ଆନ୍ସର୍ ମୁଁ ତୁମମାନଙ୍କୁ ଜଣେଇଦେଲେ ମୁଁ କେମିତି ଜାଣିବି ତୁମମାନେ କ୍ଲାସ୍ ଦେଖୁଛ ସଠିକ୍ ଭାବରେ, ନା ତୁମେ ଏମିତି ମାନେ ଦେଖି ଟିକେ ଖାଲି ମାନେ ଟଚ୍ କରିଦେଇ ପଳେଇଗଲ। ତ ଆର ଆନ୍ସର୍ ତୁମେ ନିଜେ ଦେବ ମୋତେ କମେଣ୍ଟ ବକ୍ସରେ। ନେକ୍ସଟ କୋଶ୍ଚିନ୍ ଆମେ ଯିବା। ପ୍ରଥମେ 13 ନମ୍ବର କୋଶ୍ଚିନ୍। ଇଏ ରହିଲା ଆମର 13 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କର। ମୃନ୍ମୟ, ମୃନ୍ମୟର ସନ୍ଧି ବିଚ୍ଛେଦ। ଅପସନ୍ ନମ୍ବର ଏ ମୃତ୍ଯୁକ୍ତ ମୟ, ଅପସନ୍ ନମ୍ବର ବି ମୃତ୍ ତରେ ହଳନ୍ତ ପ୍ଲସ୍ରେ ମୟ, ଅପସନ୍ ସି ମୃତ୍ ମୃଣ୍ ମୃଣ୍ ନରେ ରେ ନରେ ଆମର ହଳନ୍ତ ପ୍ଲସ୍ରେ ଅୟ, ସେହିପରି ଅପସନ୍ ଡି କୌଣସିଟି ନୁହେଁ। ଏଇଟା ସଠିକ୍ ଆନ୍ସର୍। ଏଇଟା ବି ପ୍ରାୟ ସବୁ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିଥାଏ। ଏଇଟା ସହଜିଆ କୋଶ୍ଚିନ୍ଟି ଆସି ଆସି ପୁରା ଆଖିରେ ଆଖି ଆଗରେ ପୁରା ନାଚୁଛି ଏ କୋଶ୍ଚିନ୍ଟି। ସଠିକ୍ ଆନ୍ସର୍ଟି କ'ଣ? ମୃତ୍ୟୁଯୁକ୍ତ ମୟ, ଅପସନ୍ ନମ୍ବର ବି। ହଁ, ସଠିକ୍ ଆନ୍ସର୍। ଏଇଭଳି ଆନ୍ସର୍ ଦେବ ନା ଖାଲି ଖାଲି କ୍ରିକେଟ୍ ଖେଳ, କେଉଁଠି ଯାଇକି ମାନେ ବାଇକ୍ରେ ବୁଲ, କେଉଁଠି ଯାଇକି ଫିଷ୍ଟି କର, ଏଇସବୁ କଲେ କ'ଣ ହେବ? ଲାଇଫ୍ ତୁମର ବନିବ? ଯଦି ଲାଇଫ୍ ବନେଇବାକୁ ଚାହୁଁଛ, ଏସବୁ କଲେ ତୁମ ଲାଇଫ୍ ବନିବନି। ପାଠ ପଢ଼ିଲେ ଲାଇଫ୍ ବନିବ। ଗୋଟେ ଟାଇମ୍ କ୍ରିକେଟ୍ ଖେଳ ରଖ, 4ଟାରୁ 5ଟା 6ଟା, ଆଉ ସବୁବେଳେ କ'ଣ ଟାଇମ୍ ୱେଷ୍ଟ କରିବ? ନେକ୍ସଟ ରହିଲା ଆମର କ'ଣ? 14 ନମ୍ବର କୋଶ୍ଚିନ୍ ଯିବା ପିଲେ। ଦେଖ, 14 ନମ୍ବର କୋଶ୍ଚିନ୍ ଇଏ ରହିଲା ଆମର 14 ନମ୍ବର କ'ଣ କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଆମର କ'ଣ ରହୁଛି? ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ବାଛ। ସୂର୍ଯ୍ୟ ଆଧାରେ ସୂର୍ଯ୍ୟର ପ୍ରତିଶବ୍ଦଟି ବାଛନ୍ତୁ। Option number A Himanshu, option number B Sitanshu, option number C Sahasranshu, option number D କୌଣସିଟି ନୁହେଁ। ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟ ସହିତ ସମାନ ଶବ୍ଦଟି କ'ଣ? ମୁଁ ବି ସୂର୍ଯ୍ୟର କେତେ ଗୁଡ଼ିଏ ତୁମକୁ ପ୍ରତିଶବ୍ଦ କହିଦେଉଛି, ମନେ ରଖନ୍ତୁ ପିଲେ, ଲେଖିଦିଅ ନହେଲେ କାଗଜରେ, ଖାତା ପେନ୍ରେ। ପ୍ରଥମ ହେଲା ଦିନକର, ଭାସ୍କର, ପ୍ରଭାକର, ଦିନକର, ଭାସ୍କର, ପ୍ରଭାକର, ଦିବାକର, ରବି, ଭାନୁ, ଏଇସବୁ ସୂର୍ଯ୍ୟର ବହୁତ ଗୁଡ଼ିଏ ଆମର ମାନେ ପ୍ରତିଶବ୍ଦ ଅଛି। ସେଥିମଧ୍ୟରୁ ଏଇ ଯେଉଁ କୋଶ୍ଚିନ୍ ଯେଉଁ ଅପସନ୍ ଦେଇଛି, ଏଠି ସଠିକ୍ ଆନ୍ସର୍ଟି ଆମର ଯେଉଁ ହିମାଂଶୁ। ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଅପସନ୍ ନମ୍ବର ଏ ହିମାଂଶୁ। ଆଶା କରେ ତମେ ବି ଅପସନ୍ ନମ୍ବର ଏ ଭାବିଥିବ। ନେକ୍ସଟରେ 15 ନମ୍ବରକୁ ଆମେ ଯିବା। ଇଏ ରହିଲା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଲେଖନ୍ତୁ। ପରୋକ୍ଷ, ଏଇଟା ସଠିକ୍ ଆନ୍ସର୍ ଜଳ ଜଳ କରି ଦେଖାହେଉଛି ପରୋକ୍ଷ। ଏ ଅପସନ୍ ନମ୍ବର ଏ ଅପ୍ରତ୍ୟକ୍ଷ, ଅପସନ୍ ନମ୍ବର ବି ପ୍ରତ୍ୟକ୍ଷ, ଅପସନ୍ ନମ୍ବର ସି ପ୍ରତୀକ, ଅପସନ୍ ନମ୍ବର ଡି ପ୍ରତ୍ୟକ। ତ ଏଠି ସଠିକ୍ ଆନ୍ସର୍ ପିଲାମାନେ ମୁଁ ଆଶା କରେ ତୁମେମାନେ ଭାବିଥିବ, ମୁଁ ବି ଯେଉଁଟା ଭାବୁଛି, କାରଣ ଏଇଟା ସଠିକ୍ ସହଜିଆ କୋଶ୍ଚିନ୍। ଅପସନ୍ ନମ୍ବର ଏଟା ଲକ୍ଷ୍ୟ କରିଥିବ, ଅପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ପରୋକ୍ଷ, ପ୍ରତ୍ୟକ୍ଷ, ତାପରେ ପ୍ରତୀକ, ପ୍ରତୀକ, ପ୍ରତ୍ୟକ। ବୁଝିପାରିଲ ତ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି। ବୁଝିପାରିଲ ନା ନାହିଁ? ତେଣୁକରି ପିଲେ, 15 ନମ୍ବର ଯାଏ ଆମର ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ସେଟା ଆମେ ସହଜ ସହଜେ କରିପାରିବା। ଆଶା କରେ 15ରୁ 14ଟା ମଧ୍ୟ ପିଲା ଠିକ୍ କରିଥିବେ, 15ରୁ 15ଟା ମଧ୍ୟ ପିଲା ଠିକ୍ କରିଥିବେ। କୌଣସି ଗୋଟେ ଭୁଲ କରିବା ଚାନ୍ସ ରହୁନି। ଯଦି ଦୁଇଟା ଗୋଟେ ଗୋଟେ ଭୁଲ ହେଲା, ତାକୁ ମାଫ କରାଯିବ। ବର୍ତ୍ତମାନ ଦେଖ, 16 ନମ୍ବର କୋଶ୍ଚିନ୍ ଆମେ ଆସିଗଲେ। ଏସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ତୁମମାନଙ୍କୁ ବ୍ଲାକବୋର୍ଡ଼ ମାଧ୍ୟମରେ ତୁମମାନଙ୍କୁ ଜଣାଇଦେବି, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ। କିନ୍ତୁ ଏସବୁ ସହଜିଆ ସହଜିଆ କୋଶ୍ଚିନ୍ ଅଛି, ଆଖିରେ ଆଖିରେ ହେଇଯିବ। ତେଣୁକରି ମୁଁ ବର୍ତ୍ତମାନ ତୁମମାନଙ୍କୁ ମାନେ ବୋର୍ଡ଼ ସାମ୍ନାକୁ ନେଇଯିବି। ବୋର୍ଡ଼ ସାମ୍ନାରେ ଏ କୋଶ୍ଚିନ୍ର ସଠିକ୍ ଆନ୍ସର୍ ତୁମମାନଙ୍କୁ କ'ଣ ଜଣାଇଦେବି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ତୁମମାନଙ୍କୁ କୋଶ୍ଚିନ୍ ପେପର୍ ଦେଖାଯାଉଥିବ ସ୍କ୍ରିନ୍ରେ। କୋଶ୍ଚିନ୍ ପେପର୍ ତୁମମାନେ ମାନେ କୋଶ୍ଚିନ୍ ଟିକେ ପ୍ରଥମେ ତୁମେ ନୋଟ୍ କରିକି ନିଜେ ନିଜେ କରିବାକୁ ଚେଷ୍ଟା କର, ତାପରେ ମୁଁ ତୁମମାନଙ୍କୁ କରାଇବି। ଇଏ ରହିଲା କୋଶ୍ଚିନ୍ ପେପର୍, ନୋଟ୍ କରିନିଅ। ଇଏ ରହିଲା 16 ନମ୍ବର କୋଶ୍ଚିନ୍, କିନ୍ତୁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ କୋଶ୍ଚିନ୍, ତୁମେ ନୋଟ୍ କରିନିଅ। ମୁଁ ତାର ଆନ୍ସର୍ଟି ଏଇଠି କରିଦେଉଛି। ଦେଖ, 16 ନମ୍ବରର ଆନ୍ସର୍ ମୁଁ ଏଇଠି କରୁଛି। ଆନ୍ସର୍ ଦେଇଛି, Ram and Krishna are brothers. ଠିକ୍ ଅଛି, Ram Krishna brothers. The age of Ram is twice that of Krishna. The age of Ram, ପ୍ରଥମେ ହେଲା ରାମ, ତାପରେ ହେଲା ଆମର କୃଷ୍ଣା, ରାମକୃଷ୍ଣା। ଏଇଠି ଧର ରାମ କୃଷ୍ଣା ଦେଇଛି, the age of Ram is twice that of Krishna. Age of Ram is twice, କୃଷ୍ଣାର ଦୁଇ ଗୁଣା ବର୍ଷ ହେଲା ରାମର। ଯଦି ରାମ କୃଷ୍ଣାର ଏଜ୍ ଏକ୍ସ ହୁଏ, ରାମର ଏଜ୍ 2x। ବୁଝିପାରିଲ? ନେକ୍ସଟରେ 4 ଇୟର୍ସ ଏଗୋ, 4 ବର୍ଷ ପୂର୍ବରୁ, 4 years ago, minus 4, minus 4, 4 years ago, 4, ଏଠି ଲକ୍ଷ୍ୟ କରିଥିବ, 4 years ago Krishna was the one fourth of Ram. ବୁଝିପାରିଲ? 4 years ago Krishna is the one fourth of ଆମର କ'ଣ ରାମ। ବୁଝିପାରିଲ? ମାଇନସ୍ 4 ଇୟର୍ସ ଏଗୋ ମାନେ ମାଇନସ୍ 4। ତାପରେ କୋଶ୍ଚିନ୍ଟା ଆମେ, what is the Ram age now? ରାମର ଏଜ୍ଟା ବର୍ତ୍ତମାନ କ'ଣ? ଆମର ରାମର ଏଜ୍ଟା ବର୍ତ୍ତମାନ ଯଦି ଜାଣିବାକୁ ହୁଏ, ଚାରି ଦୁନେ 8x, ଏପଟୁ ଏପଟକୁ ପଳେଇ ଆସିଲେ, ଏପଟକୁ ଯଦି ପଳେଇ ଆସିବ ଚାରିଟା, ଏପଟେ ହରା ହେଇକି ଅଛି, ଏପଟେ ଗୁଣା ହେବ, ଚାରି ଦୁନେ 8x minus ଚାରି ଚଉ 16 ଇକ୍ୱାଲ୍ ଏକ୍ସ ମାଇନସ୍ 4। ଯଦି ଏକ୍ସଟା ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 8ରେ ଏକ୍ସ ଗଲେ 7x। ସେହିପରି 16 ଏକ୍ସଟା ଏପଟେ ମାଇନସ୍, ଏପଟେ ପ୍ଲସ୍ ହେଇଯିବ। 16ରୁ ଆମର କ'ଣ 4 ଯିବ। 16ରୁ 4 ଗଲେ ଆମର କେତେ? 12 equal x equal to 12 by 7। ତାକୁ ତୁମେ ଯଦି କାଟିବ, ସେ ବହୁତ ପଏଣ୍ଟରେ ଆସିବ, କିନ୍ତୁ ସଠିକ୍ ଆନ୍ସର୍ଟା ଏଇଟା ହେଉଛି। କିନ୍ତୁ ଆମର ଅପସନ୍ରେ ଏ କୋଶ୍ଚିନ୍ ଆନ୍ସର୍ଟା ଦେଇନି, ଏଇ ଯେଉଁ 12/7 ର ଅପସନ୍ ଦେଇନି। ତେଣୁକରି ନନ୍ ଅଫ୍ this ଯେଉଁଟା ଦେଇଛି, ଆମେ ସେଇଟା ହେଲା ସଠିକ୍ ଆନ୍ସର୍। 12 ନମ୍ବରର, ଆମର 16 ନମ୍ବରର ମ୍ୟାଥର କୋଶ୍ଚିନ୍ର ଆନ୍ସର୍ ହେଲା କେଉଁଟା? ନନ୍ ଅଫ୍ these. ପ୍ରଥମେ ଆମର ଗୋଟେ 16 ନମ୍ବର ଗଲା। ଆଶା କରେ ତମମାନଙ୍କର ବି ସେଇଟା 12/10, ମାନେ 12/7 ବାହାରିଥିବ। ମୁଁ ବର୍ତ୍ତମାନ ଲିଭେଇ ଦେଉଛି, ଯଦି ଟିକେ ତମମାନେ ଦେଖିନିଅ ଆଉ ଥରେ। ତାପରେ ଆମେ 17 ନମ୍ବରକୁ ଯିବା। ମୁଁ ଏବେ ଲିଭେଇ ଦେଉଛି 12 16 ନମ୍ବରଟା, ତମମାନେ ପଜ୍ କରିକି ଦେଖିପାରିବ। ବର୍ତ୍ତମାନ ମୁଁ ଯିବି ଆମର 17 ନମ୍ବର କୋଶ୍ଚିନ୍ ରହିଲା। ଇଏ ରହିଲା 17 ନମ୍ବର କୋଶ୍ଚିନ୍। ତମମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ କୋଶ୍ଚିନ୍ଟି। ଦେଖ, ଇଏ ରହିଲା ଆମ କୋଶ୍ଚିନ୍ଟା ରହିଲା।
ଏ ରହିଲା କୋଶ୍ଚିନ୍, ତୁମେମାନେ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ତମେ ନିଜେ ନିଜେ ପ୍ରଥମେ ଲେଖିକି ନିଜେ ନିଜେ, ଏଇଟା ପରସେଣ୍ଟେଜରୁ ଆସିଛି, ବହୁତ ସହଜିଆ କୋଶ୍ଚିନ୍ଟା। ତମେ ନିଜେ ନିଜେ କରିବାକୁ ଚେଷ୍ଟା କର, ତାପରେ ମୁଁ ତୁମମାନଙ୍କୁ ଜଣାଇଦେବି। ଦେଖ, ତୁମମାନେ କୋଶ୍ଚିନ୍ ଏବେ ବି ଶୋ କରୁଥିବ ସ୍କ୍ରିନ୍ ଉପରେ। ଯେପର୍ଯ୍ୟନ୍ତ ତୁମେମାନେ ଲେଖିସାର, ମୁଁ ତାପରେ ଆରମ୍ଭ କରିବି। ଇଏ ରହିଲା ଆମର 17 number question. A shopkeeper sets mark price at 20% higher than its cost price. କ'ଣ ବୁଝିଲ? ଗୋଟେ ସପକିପର ତା କଷ୍ଟ ପ୍ରାଇସ୍, ତା ମାର୍କ କଷ୍ଟ, ତା କିଣା ମୂଲ୍ୟରେ କ'ଣ 20% ଅଧିକ ଲେଖିଲା ମାର୍କ ପ୍ରାଇସ୍, ତା ଅଙ୍କିତ ମୂଲ୍ୟଟା, ବୁଝିପାରିଲ? ତାପରେ କ'ଣ ଦେଇଛି? And give the discount of 10%. ତାପରେ ସେ 20% ନା 10% ତା ଦେହରୁ ଡିସକାଉଣ୍ଟ ସେ ଦେଉଛି। କାଧରୁ? ଯେ କଷ୍ଟ ପ୍ରାଇସ୍ ଯେଉଁ ଅଙ୍କିତ 20% ବଢ଼େଇକି ତାପରେ ସେ 10% ଡିସକାଉଣ୍ଟ ଦେଉଛି। ତାପରେ କ'ଣ ଦେଇଛି? If the cost price, ଯଦି ସେ କଷ୍ଟ ପ୍ରାଇସ୍ 200, ଯଦି ସେ କଷ୍ଟ ପ୍ରାଇସ୍ ଯଦି 200 ଟଙ୍କା ହୋଇଥାଏ, ସେକେଣ୍ଡରେ କ'ଣ ରହୁଛି? What is the sale price? ତାର ବିକ୍ରୟ ମୂଲ୍ୟଟା ତୁମେ ବାହାର କର। ବହୁତ ସହଜ। ଯଦି ଆମକୁ ଏଇଠି କଷ୍ଟ ପ୍ରାଇସ୍ଟା ଯଦି ସିଏ ଦେଇଦେଇଛି 200 ଟଙ୍କା, ତାହେଲେ ଆମେ ଆରାମସେ କାଢ଼ିଦେବା। ପ୍ରଥମ କଥା ହେଲା, ସିପି ଆମର କେତେ ରହୁଛି? 200। ସିପିରେ କ'ଣ କହିଛି? Cost price, set of mark price 20% higher than the cost price. 200 ଟଙ୍କା ମାନେ ତା କଷ୍ଟ ପ୍ରାଇସ୍ରୁ ସେ 20% ଅଧିକ କ'ଣ କରୁଛି? ପ୍ରଥମେ ଯଦି ଅଧିକ ବଢ଼ାଉଛି, 200 ଯଦି କଷ୍ଟ ପ୍ରାଇସ୍ ହୁଏ, 200ର 20% କେତେ? 200 ଇଣ୍ଟୁ 20 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଦୁନେ 40। 200ର ଯଦି ଆମେ 20% କାଢ଼ିବା, 200ର 20% ହେଲା 40। ସେହିପରି 200ର 20% ସେ ଅଧିକ, ମାନେ ତା କଷ୍ଟ ପ୍ରାଇସ୍ର ବଢ଼େଇକି ଲେଖିଛି, ମତଲବ 240, 200 ପ୍ଲସ୍ 40, ଓକେ, 240। 240 ତାର କ'ଣ କଷ୍ଟ ପ୍ରାଇସ୍, ଅଙ୍କିତ ମୂଲ୍ୟଟା ତାର 240। 20 ମାନେ 20% ବଢ଼େଇ ଦେଲା ନା, କଷ୍ଟ ପ୍ରାଇସ୍ ସେ ଦେଇଦେଇଛି, 20% ବଢ଼େଇ ଦେଲା ନା। ତାପରେ କ'ଣ କହିଛି? ତାପରେ କ'ଣ? And give a discount of 10%. ତାପରେ ସେ ଡିସକାଉଣ୍ଟ ଦେଇଛି 10%ର। ଯଦି ଆମେ 240ର 10% କାଢ଼ିବା, ଦେଖ, 240, 240, 240 ଯଦି 10% ଡିସକାଉଣ୍ଟ ଦେଇଛି, ଆଉ ରହିଲା କେତେ? 90%। ଏମିତି ବି କାଢ଼ି ହେବ ଯେ 240 10% କାଢ଼ିକି ଯଦି 240 10%ଟା ମାଇନସ୍ କଲେ ସେମିତି ବାହାରିବ। କିନ୍ତୁ ଆମେ ଡାଇରେକ୍ଟ ସହଜରେ କାଢ଼ିଦେବା। 240 10% ପଳେଇ ଆଇଛି, ଆଉ ରହିଲା କେତେ? 90%। 240 ଇଣ୍ଟୁ 90 ବାଇ 100। ଆର ଗୋଟେ ଶୂନ, ଆର ଗୋଟେ ଶୂନ କଟିଗଲା। 24କୁ ଯଦି ନାଇନରେ ଆମେ ଗୁଳିଦେବା, ନଅ ଚ, ନାଇଁ ନାଇଁ, ଏମିତି ଭୁଲ ହେବ ବୋଧେ। ନଅ ଚ 36ରୁ 6 ରଖିନେଲା 3, ନଅ ଦୁନେ 18, 3 22, 226। ହଁ, ଠିକ୍ ଅଛି, ଠିକ୍ ଅଛି, 226 ସଠିକ୍ ଆନ୍ସର୍। ଯଦି ଯେଉଁ ନମ୍ବରରେ ଯଦି 226 ଥିବ, ତୁମେ ସେଇଟାକୁ ସଠିକ୍ ଆନ୍ସର୍ ଯିବ। ଇଏ ବି ସେମ୍ ମେଥଡ଼ରେ ବାହାରିବ। ଯଦି ତୁମେ କ'ଣ କରିବ ନା, 240ର 10% ପ୍ରଥମେ କାଢ଼ିବ। 10%, 240 10% କେତେ? ଦୁଇଟା ଶୂନ ଦୁଇ ଶୂନ କଟିଦେଲା। 240 10% 24। 24 ଯଦି ବାହାରିଲା, ତାପରେ 240ରୁ ଯଦି ତୁମେ 24 ମାଇନସ୍ କରୁଛ, ତାର ଆନ୍ସର୍ ସେଇ ଯେଉଁ 226 ହିଁ ବାହାରିବ ନା। ଏମିତି ଯଦି ସିଧା କହିଲେ ସିଏ ନାକ, ଏମିତି ଯଦି ବୁଲେଇକି ପଛ ପଛ ବୁଲେଇକି ଏମିତି ଆଣି କହିଲେ ବି ସେ ନାକ। ତେଣୁକରି ସର୍ଟ ମେଥଡ଼ରେ ଆମେ କରିବା, କାହିଁକିନା ସମୟ ମଧ୍ୟରେ ଆମେ ସାରିବାକୁ ପଡ଼ିବ। ତାପରେ ଟିକେ ଦେଖିବା ନା, ନେକ୍ସଟ ରିଭ୍ୟୁ କରିବା। ତ ମୁଁ ମୋ ହିସାବରେ ଏ 240 ଟୋଟାଲି 90% କାଢ଼ିଦେଲେ ଇଜିରେ ବାହାରି ପଡ଼ିବ। ସଠିକ୍ ଆନ୍ସର୍ ହେଉଛି 226। ଆଶା କରେ ତମମାନଙ୍କୁ ବି ଜାଣିପାରିଥିବ। ତେଣୁକରି ଏ ଉପାୟରେ ତୁମେମାନେ କାଢ଼ିପାରିବ, ଏ ଉପାୟରେ ବି ତୁମେମାନେ କାଢ଼ିପାରିବ, ଆଜ ତମର ଇଚ୍ଛା ଯେଉଁଟା, ଆଜ your wish. ବୁଝିପାରିଲ? ଏବେ ଲିଭେଇ ଦେଉଛି, ନେକ୍ସଟ କ୍ୱେଶ୍ଚିନ୍ ଯିବି। ଯଦି କେଉଁଠି ନ ବୁଝିପାରିଲ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ କି ସାର୍, ଆମେ ଏଇଠି ବୁଝିପାରୁନୁ। ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଭଲ ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆଣିବି ଆଉ ବୁଝିବାକୁ ଚେଷ୍ଟା କରିବି। କାରଣ ତୁମେ ବି ମଣିଷ, ମୁଁ ବି ମଣିଷ, ଆଉ ଏଠି କିଏ ଭଗବାନ ନୁହେଁ। କିଛି ନା, ତୁମେ କିଛି ଜାଣିଛ ମୋତେ ଜଣାଇବ, ମୁଁ କିଛି ଜାଣିଛି ତୁମମାନଙ୍କୁ ଜଣେଇବି। ତ ଆମ ଭିତରେ ଗୋଟେ ଏଇଭଳିଆ ଗୋଟେ ଭାବ ରହିବା ଦରକାର। ତେଣୁକରି ମୁଁ ସବୁ ଜାଣିଛି ଏମିତି ହେଲେ କେହି କିଛି କରିପାରିବେନି। ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା।
ଦେଖ, 18 ନମ୍ବର କୋଶ୍ଚିନ୍ ତୁମକୁ ସ୍କ୍ରିନ୍ ଆଗରେ ମୁଁ ପ୍ରଥମେ ପ୍ରୋଭାଇଡ଼ କରିଦେଉଛି। ଇଏ ରହିଲା ସ୍କ୍ରିନ୍ ଆଗରେ 18 ନମ୍ବର କୋଶ୍ଚିନ୍, ତୁମେ ଦେଖିପାରୁଥିବ। 18 ନମ୍ବର କୋଶ୍ଚିନ୍ ଯେଉଁଟା ରହୁଛି, ତୁମେ ନିଜେ ନିଜେ ପ୍ରଥମେ ପଢ଼ିକି ଲେଖିଦିଅ। ମୁଁ PDFଟା ଟେଲିଗ୍ରାମରେ ଜଏନ୍ କରିଯାଅ, ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ସେଇଠି ଟଚ୍ କରି ଜଏନ୍ କରିଯିବ। ଦେଖ, ଆମର 18 ନମ୍ବର କୋଶ୍ଚିନ୍ ଦେଇଛି, what is the largest fraction among the ମାନେ ଫଲୋଇଂ। କୋଶ୍ଚିନ୍ ବି ଦେଖାଯାଉଥିବ ଏପର୍ଯ୍ୟନ୍ତ। ଦେଇଛି, what is the largest fraction among the following? ଆ ଭିତରୁ ଲାର୍ଜେଷ୍ଟ ଫ୍ରାକ୍ସନ୍ କେଉଁଟା? ତେଣୁକରି ମୁଁ ଏଇଠି ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏଇ ଯେଉଁ ଦେଇଛି 1/2, 23/45, 7/15, 8/33। ତେଣୁକରି ଏହାକୁ ଫ୍ରାକ୍ସନ୍ରେ ଆମେ ଯଦି ଲାର୍ଜେଷ୍ଟ ଫ୍ରାକ୍ସନ୍ ଜାଣିବାକୁ ହେଲେ ପ୍ରଥମେ ଏହାକୁ ଦଶମିକରେ ପରିଣତ କରିବାକୁ ପଡ଼ିବ। ଦଶମିକ ପରିଣତ କେମିତି ଆମେ କରିବା? ଦେଖ, ପ୍ରଥମେ ହରିଦେବା 1/2। ପ୍ରଥମେ ପଏଣ୍ଟ ବସିଲେ ଗୋଟେ ଶୂନ ଆସିବ। ଦୁଇ ପଞ୍ଚା 10, କଟିଗଲା। ଆର କେତେ ଆସିଲା? 0.5। ତାପରେ ଆମର ଦେଖିଲ, ଆମର ଏର ଆସିଲା 0.5। ଏମିତି ଆମର ଯଦି ବିରେ ଦେଖିବା, 23/45 ଦେଇଛି। 23 ବାଇ ହରିଦେବା 45ରେ, ପଏଣ୍ଟ ବସିବ, ଶୂନ ଆସିଲା। ଶୂନ ଆସିଲେ 45 ଦୁନେ 90, 9 ଦୁନେ 18, 9 ତିରି 27। 9 ଦୁନେ 18, 9 ତିରି 27 ମାନେ 45 ପଞ୍ଚା ବୋଧେ ଯିବ। 45 ପଞ୍ଚା କେତେ? 5 ପଞ୍ଚା 25, 2 5 20, 2 22, 225। 5 ପଞ୍ଚା 225। ତାପରେ 5 ଆସିଲା, ପୁଣି ଶୂନ ବସିବ, 50, 45 କେ 45, ପୁଣି 5 ଆସିଲା। ଏହିପରି ଭାବେ ଏହାର ହେବ ଆମର 0.51, 0.51। ବୁଝିପାରିଲ ପିଲେ? 0.51 ଆସିବ। ତାପରେ ଆମର 7/15କୁ ଯଦି ଆମେ 7/15କୁ ଏଠି ଯଦି ଆମେ 15ରେ ହରିଦେବା, ପ୍ରଥମ କଥା ହେଲା ପଏଣ୍ଟ ବସିବ ପ୍ରଥମେ, କାହିଁକିନା ଛୋଟ ସଂଖ୍ୟା, ଶୂନ ଆସିଲା। 15 ଚଉ 60, 15 ପଞ୍ଚା 75, ଅଧିକ ହେଇଯାଉଛି। 15 ଚଉ 60 ହେବ, 60 ହେଲେ 10 ଆସିବ, ପୁଣି ଶୂନ ବସିବ। 15 ଚଉ 15, 15 16 15 15, 15 ଷୋ 90, 15 ସତା 105, 105 ଶହେ 15 ଷୋ 90। ତେଣୁକରି 10 ଆସିଲା, ପୁଣି ଏହିପରି ଭାବେ 10 10 ଆସିବ। ଆର ଆନ୍ସର୍ଟା କ'ଣ ହେଲା? 0.46। ତାପରେ ଲାଷ୍ଟ ରହୁଛି 8/33। ଆମର ଯେଉଁ ରହୁଛି, ଆମେ ଯଦି ତାକୁ ଫ୍ରାକ୍ସନ୍ ଆମେ ପରିଣତ କରିବା, 33 ଆମର ଏଇଟ୍ ବାଇ ମାନେ ଏଇଟିର 8କୁ 33କୁ, 8କୁ ଯଦି ଆମେ 33ରେ ହରିଦେବା, ପଏଣ୍ଟ ବସିବ, ଶୂନ ଆସିଲା। 33 ଦୁନେ 66, 33 ତିରି ଅଧିକ ହେଇଯାଉଛି, 33 ଦୁନେ ବସିବ। 33 ଦୁନେ 66, 80ରୁ 66 ଗଲେ 4, ଇଏ ରହିଲା 7ରୁ 1 14, ପୁଣି ଶୂନ ବସିବ। 33 ଦୁନେ 64, 33 ତିରି 33 ଚଉ, 4 2 33 ଚଉ ବସିବ। 33 ଚଉ ହେଲେ 4 ତିରି 12ରୁ 2 ରଖିନେଲା 1, 4 ତିରି 12 1 13, 132, 132 ହେଲା, ଇଏ ରହିବ 8। ତେଣୁକରି ଆମେ ଏହିପରି ଭାବେ ହରିଲେ ବହୁତ ସଂଖ୍ୟା ହରିବ। ଆମେ ଛୋଟ ସଂଖ୍ୟା ଦେଖିବା, 0.24। ଏହିପରି ଭାବେ ତା ଆନ୍ସର୍ଟି ରହୁଛି। ତେଣୁକରି ଦେଇଛି largest fraction, what is the largest fraction of the ମାନେ ଫଲୋଇଂ। ଯଦି ମାନେ ଲାର୍ଜେଷ୍ଟ ଫ୍ରାକ୍ସନ୍ ଦେଉଛି, ଦେଖ, ଆମ ଫାଷ୍ଟର କ'ଣ କୋଶ୍ଚିନ୍ ଆନ୍ସର୍ ବାହାରିଲା? 0.5। ଏଠି ଯଦି ଜିରୋ ପଏଣ୍ଟ ସେକେଣ୍ଡ ରହିଲା 23 ବାଇ ଆମର 45ର ଜିରୋ ପଏଣ୍ଟ କ'ଣ 0.51 ତା ଆନ୍ସର୍ଟା ବାହାରିଲା। ତେଣୁକରି ଆମେ ଏଇଠି ଯେଉଁ ଫାଷ୍ଟର 0.5 ଆସିଛି, ଆଉ ଏପଟେ ଯଦି କୌଣସି ସଂଖ୍ୟା ନାହିଁ, ଆମେ ଶୂନ ବସାଇଦେବା, କାହିଁକିନା ଏମାନଙ୍କ ସହିତ ସମାନ ହେବାକୁ ପଡ଼ିବ ନା। ଦେଖ, ଆମର ଅପସନ୍ ନମ୍ବର ଏର ଯଦି 1/2, ତାର ଯଦି ଆମେ ଫ୍ରାକ୍ସନ୍ ବାହାରିଲା, ତାର 0.50। ତାପରେ ଅପସନ୍ ନମ୍ବର ବିର ବାହାରିଲା 23/45। 23/45କୁ ଯଦି ଆମେ ଫ୍ରାକ୍ସନ୍ ଆମେ ପରିଣତ କଲୁ, ଦଶମିକ ଯଦି ଆମେ ପରିଣତ କଲୁ, ତାର ବାହାରିଲା 0.51। ତାପରେ ଆମର ରହୁଛି ସେଭେନ୍ ବାଇ, ଅପସନ୍ ନମ୍ବର ସିର ଆମର ଯଦି ରହୁଛି, କ'ଣ ରହୁଛି? 7/15। 7/15କୁ ଯଦି ଆମେ ପରିଣତ କରିବା, ତାହେଲେ ଆମର ଦଶମିକରେ ପରିଣତ କଲେ କେତେ ବାହାରିଲା? 0.46, 0.46। ତାପରେ ଆମର ଯଦି ଅପସନ୍ ନମ୍ବର ଡିଟା ଆମର ଯଦି ଦେଖ, 8/33 ଯେଉଁଟା, 8/33କୁ ଆମେ ଯଦି ଦଶମିକରେ ପରିଣତ କଲୁ, ଆମର କେତେ ବାହାରିଲା? 0.24, 0.24। କିନ୍ତୁ ଏଠି ଯଦି ଆମେ ଯଦି ଲାର୍ଜେଷ୍ଟ କେଉଁଟା ଦେଇଛି? ଲାର୍ଜେଷ୍ଟ ଦେଇଛି option number B. Option number B କେତେ? 0.51। ତେଣୁକରି ପିଲାମାନେ, ଆଶା କରେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କ୍ଲାସ୍କୁ ଆଉ ଥରେ ଦେଖ। ଯେଉଁ ଜାଗାରେ ଜାଣିପାରିଲନି, ଆଉ ଥରେ ଦେଖ। ଜୁମ୍ କରିକି ବି ତୁମେ ଦେଖିପାରିବ। ଏହିପରି ହରିଦେଲେ ବାହାରି ପଡ଼ିବ ଇଜିରେ। ଏ ଇଜି କୋଶ୍ଚିନ୍ଟା, ଏତେ ଟେନସନ୍ ହେବା ଦରକାର ନାହିଁ। ଆଉ ଯେଉଁ ଆମର ରହିଲା ତିନୋଟି କୋଶ୍ଚିନ୍, ତାକୁ ବି ମଧ୍ୟ ମୁଁ ବ୍ଲାକବୋର୍ଡ଼ ମାଧ୍ୟମରେ ହେଉ କିମ୍ବା ସ୍କ୍ରିନ୍ରେ ତୁମମାନଙ୍କୁ କହିଦେବି। ବହୁତ ସହଜ ସହଜ କୋଶ୍ଚିନ୍ ଅଛି। ଏଇ ତିନିଟା ତୁମେ କନଫ୍ୟୁଜ୍ ହେବ ବୋଲି ମୁଁ ଏଠି ଲେଖିଦେଲି। ଆଶା କରେ ତୁମେମାନେ ବୁଝିପାରିଥିବ। ଯିବା ନେକ୍ସଟ କୋଶ୍ଚିନ୍ ଯିବା। 19 ନମ୍ବର କୋଶ୍ଚିନ୍। ତୁମେ 19 ନମ୍ବର କୋଶ୍ଚିନ୍ ପ୍ରଥମେ ସ୍କ୍ରିନ୍ ଆଗରେ ଦେଖିନିଅ। ସ୍କ୍ରିନ୍ ଆଗରେ ତୁମେ ଦେଖିପାରୁଥିବ, ଯେଉଁଟାକି ମୁଁ ସ୍କ୍ରିନ୍ ଆଗରେ ଶୋ କରାଉଛି 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ଟା କ'ଣ ରହୁଛି? ରିଜନିଂ ଉପରେ ରହୁଛି। ବହୁତ ସହଜ କୋଶ୍ଚିନ୍, ତୁମେମାନେ ଦେଖିକି ବି ଜାଣିପାରୁଥିବ। ତ ମୁଁ ତୁମକୁ ବୁଝେଇବା ଦାୟିତ୍ୱ ମୋର। ଦେଖ, ରାଇଟ୍ ଦି ନେକ୍ସଟ। ତମେ କୋଶ୍ଚିନ୍ ନିଜେ ସ୍କ୍ରିନ୍ ଉପରେ ଆସିଲା ମାନେ ତୁମେ ନିଜେ ଟାଇପିଂ ମାନେ ଦେଖିକି ନିଜେ ସେଇଠୁ ଆନ୍ସର୍ କରିବାକୁ ଚେଷ୍ଟା କର, ତାପରେ ମୁଁ ବୁଝେଇଦେବି। କାରଣ ସମୟର ସ୍ୱଳ୍ପ ସମୟ ମଧ୍ୟରେ ସବୁକିଛି ସାରିବାକୁ ପଡ଼ିବ। ତମେ ବୁଝିବା ପାଇଁ ମୁଁ ଏସବୁ ନେବା ଦରକାର ନାହିଁ। ବହୁତ ସହଜ କୋଶ୍ଚିନ୍, ମାନେ ସ୍କ୍ରିନ୍ ମାଧ୍ୟମରେ ଜଣେଇଦେଲେ ହେଇଥାନ୍ତା, କିନ୍ତୁ ପିଲାମାନେ ଜାଣନ୍ତୁ, ତାଙ୍କ ସାର୍ ବି କିଛି କମ୍ ନୁହେଁ। ଦେଖ, write the next number, write the next number in the following series. ସେ ସିରିଜ୍ ମଧ୍ୟରୁ ନେକ୍ସଟ ନମ୍ବରଟି କେଉଁଠି ରହୁଛି? ପ୍ରଥମେ ଦେଇଛି 3, ନେକ୍ସଟ ଦେଇଛି 11, ତାପରେ ଦେଇଛି 27, ତାପରେ ଦେଇଛି 59। ନେକ୍ସଟରେ କ'ଣ ରହୁଛି? ତେଣୁକରି ଏଇଟା କେଉଁ ଭଳିଆ ମେଥଡ଼ରେ ହେଇଛି, 3ରୁ ତାପରେ 11 କେମିତି ହେଇଛି, 11ରୁ 27 କେମିତି, ସେଇଟା ପ୍ରଥମେ ଆମେ ଜାଣିବା ଦରକାର। ପ୍ରଥମେ ରହୁଛି ଆମର ଅଡ୍ ନମ୍ବର, ମାନେ ଆମର ପ୍ରାଇମ୍ ନମ୍ବର ପ୍ରଥମେ ଆମେ ଦେଖିବା, ଅଭାଜ୍ୟ ସଂଖ୍ୟା, ତାପରେ ଆମର କୋ ପ୍ରାଇମ୍ ନମ୍ବର, ଏମିତି ସବୁ ଦେଖାଯାଏ, ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ଏମିତି ଦେଖାଯାଏ। କିନ୍ତୁ ଏଠି କେଉଁ ମେଥଡ଼ଟା ଆମର ଲାଗିଛି କୋଡ଼ିଂ ଡିକୋଡ଼ିଂରେ, ମାନେ କ'ଣ, ମାନେ ନମ୍ବର ସିରିଜରେ, ଏଇଟା ନମ୍ବର ସିରିଜରୁ ଆସିଛି। ନମ୍ବର ସିରିଜ ଯଦି ଆସିଛି, ମୁଁ ଏଇଠି ତାର ଆନ୍ସର୍ଟି କହିଦେଉଛି। ଦେଖ, ପ୍ରଥମେ 3, ତାପରେ ଦେଇଛି 11, ତାପରେ ଦେଇଛି 27, ତାପରେ ଦେଇଛି 59, ମତଲବ 59। ତାପରଟା କ'ଣ? ତେଣୁକରି 3ରୁ 11 କେମିତି ହେଇଛି ଦେଖ। 3 ଦୁନେ 6 ପ୍ଲସ୍ 5 କେତେ ହେଲା? 3 ଦୁନେ 6 ପ୍ଲସ୍ 5 ଇକ୍ୱାଲ୍ ଟୁ 11। ସେହିପରି 11 ଅଛି, ଯଦି 11 ଆମେ ଦେଖିବା, 11 ଇଣ୍ଟୁ 2 ପ୍ଲସ୍ 5 ଯଦି ଆମେ ମିଶାଇବା, 11 ଦୁନେ 22 ପ୍ଲସ୍ 5 ହେଲା 27। ଦେଖିଲ, ସଠିକ୍ ଆନ୍ସର୍ ବାହାରିଲା। ମାନେ ଏଠି ଇଣ୍ଟୁ 2 ପ୍ଲସ୍ 5, 2 ଗୁଣେ ପ୍ଲସ୍ ଯୁକ୍ତ 5, 2 ଗୁଣା ଯାଇଛି, 5 ମିଶା ଯାଇଛି, ତାପରେ ସଠିକ୍ ଆନ୍ସର୍ ହେଇଛି। ସେଇଭଳି ଆମେ 27 ଯଦି ଆମେ ଦେଖିବା, 27 into 2 plus 5, 27 into 2 ହେଲା 52, ନା ନା, 54, 54 ପ୍ଲସ୍ 5 ହେଲା କେତେ? 59। ଦେଖିଲ, 59 ବାହାରିଛି କି ନାହିଁ? ସେହିପରି 59 ଇଣ୍ଟୁ 2 ପ୍ଲସ୍ 5 ଯଦି ଆମେ ଦେଖିବା, 59 ଦୁନେ କେତେ? 9 9 18, 6 6 12, 118, 118 ପ୍ଲସ୍ 5, 2 9 18, 8 ରଖିନେଲା 10 11, 118 ପ୍ଲସ୍ 5 ଯଦି ଆମେ ହେବ, 8 5 13, ମାନେ 123। ସଠିକ୍ ଆନ୍ସର୍ ସହିତ ଜାଣିପାରିଲ। କିନ୍ତୁ ଏ କୋଶ୍ଚିନ୍ ତୁମେ ଦେଖିବା ପୂର୍ବରୁ, ଯେକୌଣସି ମ୍ୟାଥରେ ବି ମୁଁ ତୁମମାନଙ୍କୁ କୋଶ୍ଚିନ୍ କରାଉଛି, ତୁମେ ପ୍ରଥମେ ତାକୁ ପଜ୍ କରିକି ତୁମେ ଆନ୍ସର୍ କରିବାକୁ ଚେଷ୍ଟା କର। ତୁମେ ଆନ୍ସର୍ କରିବାକୁ ଚେଷ୍ଟା କଲେ, କାରଣ ତୁମର ବି ପ୍ରାକ୍ଟିସ୍ ହେଇଯିବ। ଯଦି ତୁମେ କେଉଁଠି କନଫ୍ୟୁଜ୍ ହେଲ, ତାପରେ ଯଦି ତୁମେ ଦେଖିବ, ତୁମ ପାଇଁ ଇଜି ହେବ। ଏମିତି କଲେ ତୁମର କ'ଣ ଇଜି ହେଇଯିବ। ବୁଝିପାରିଲ? ଆଶା କରେ ତୁମମାନଙ୍କର ଏଇ ଯେଉଁ 19 ନମ୍ବର ଯେଉଁ ଆସିଛି ରିଜନିଂରୁ, ତୁମେମାନେ 123 ବାହାରିଥିବ। ତେଣୁକରି ମୁଁ ଯେଉଁଟା କହିଲି କି ପ୍ରଥମେ ନିଜେ ନିଜେ ଚେକ୍ କରିବ, ତମର ଆଗେ କେତେ ବାହାରୁଛି ପଜ୍ କରିକି, ତାପରେ ସଠିକ୍ ଆନ୍ସର୍ ତୁମେମାନେ ଦେବ। ବର୍ତ୍ତମାନ ଆମେ 20 ନମ୍ବର କୋଶ୍ଚିନ୍କୁ ଯିବା। ପିଲାମାନେ, 20 ନମ୍ବର କୋଶ୍ଚିନ୍ ତୁମେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବ। ତୁମେ ଯଦି ଏଠି କ୍ଲିଅର ଦେଖାଯାଉନି, ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତେଣୁକରି 20 ନମ୍ବର କୋଶ୍ଚିନ୍ ପରେ ତୁମେମାନଙ୍କର 20ଟା କୋଶ୍ଚିନ୍ ମଧ୍ୟରୁ କେତେ ଗୋଟି ତୁମେ ଠିକ୍ କରିଛ କି ଭୁଲ କରିଛ, ତୁମେ ମୋତେ ଜଣାଇବ। ଟୋଟାଲି କୋଶ୍ଚିନ୍ ସରିଗଲା ପରେ, 25 ଗୋଟି କୋଶ୍ଚିନ୍ ସରିଗଲା ପରେ ତୁମେ କେତୋଟି କୋଶ୍ଚିନ୍ ତୁମର ଠିକ୍ ହେଲା, କେତୋଟି ଭୁଲ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବ। ଇଏ ରହିଲା 20 ନମ୍ବର କୋଶ୍ଚିନ୍। ମୁଁ ଦେଖ ତୁମମାନଙ୍କୁ କହିଦେଉଛି 20, if the average 9 numbers is 21, if the average 9 numbers is 21 and if the 10th number is 31, ଯଦି ନଅଟା ସଂଖ୍ୟାର ଆଭରେଜ 21, ଯଦି ତା ଆଭରେଜ, ତା ଔସତ ହେଉଛି ଯଦି 21, ଯଦି 10 ନମ୍ବର ସଂଖ୍ୟାଟି, 10th number ସଂଖ୍ୟାଟି ଆମର ଯଦି ତା 31 ହୁଏ, ତେବେ what is the average of all the 10 numbers?
10ଟି ସଂଖ୍ୟାର ଆମର ଆଭରେଜଟା କେତେ ବାହାରିବ? ତେଣୁକରି ପ୍ରଥମେ ଦେଇଛି 9, 9, 9ଟା ସଂଖ୍ୟାର ଯଦି ଆଭରେଜ ଦେଇଛି 21, ଯଦି 9 ଇଣ୍ଟୁ 21, 21 ନୁଆ କେତେ? 21 ନୁଆ କେତେ? 9 କେ 9, 9 ଦୁନେ 18, 108 9 89। ତାର ଔସତ ବାହାରୁଛି, ତା 9ଟା ସଂଖ୍ୟା ଯଦି ଆଭରେଜ ବାହାରୁଛି କେତେ? 189। କିନ୍ତୁ ଯଦି 10 ନମ୍ବର ସଂଖ୍ୟାଟା ସେ କେତେ ଦେଲା? 10 ନମ୍ବର ସଂଖ୍ୟାଟି ସେ ସଂଖ୍ୟାରେ ଦେଇଛି, 10 ନମ୍ବର ସଂଖ୍ୟା ସେ କହିନି, 10 ନମ୍ବର ସଂଖ୍ୟାରେ ଭ୍ୟାଲୁ ସେ ଦେଇଦେଇଛି। କେତେ ଦେଇଛି? 31। ଯଦି 10 ନମ୍ବର ସଂଖ୍ୟାରେ 31 ହୁଏ, ସେ କହିଛି ତ ଟୋଟାଲି 9ଟା ସଂଖ୍ୟା ଅଛି, 10 ନମ୍ବର ସଂଖ୍ୟା, ସେ 10 ନମ୍ବର ସଂଖ୍ୟା ବି ସେ ଆଡ଼୍ କରିଛି। ଦେଖ, ଦେଇଛି the average of all the 10 numbers, କିନ୍ତୁ 9ଟା ସଂଖ୍ୟା ଦେଇଥିଲା, 9ଟା ସଂଖ୍ୟାରେ 21 ତାର ଆଭରେଜ ଦେଇଛି। ଯଦି ଆମେ 2ଟା ଗୁଣି ଦେଉ 189 ବାହାରିବ। 10 ନମ୍ବର ସଂଖ୍ୟାଟି ସେ 131 ଦେଇଛି, 10 ନମ୍ବର ସଂଖ୍ୟା ବି ସେ ଇନକ୍ଲୁଡ଼ କରିବାକୁ କହିଛି। ତେଣୁକରି 10 ନମ୍ବର ସଂଖ୍ୟା ଯଦି ଆମେ ଆଧରେ ଆଡ଼୍ କରିଦେବା, 10 ନମ୍ବର 31 ଦେଇଛି 10 ନମ୍ବର ସଂଖ୍ୟା, ତେଣୁକରି 10 ନମ୍ବର ସଂଖ୍ୟା କେତେ ରହିଲା? 9 1 10, 10ରୁ 0 ରଖିନେଲା 1, 3 8 3 11, 1 12ରୁ 2 ରଖିନେଲା 1, ଇଏ ରହିଲା କେତେ? 1 1 2, 230। 10 ନମ୍ବର ସଂଖ୍ୟାରେ ଯଦି ସେ ଆଭରେଜ କହିଛି, ଟୋଟାଲି ଅଲ୍ the 10 ନମ୍ବର୍ସର ଆଭରେଜ ଯଦି ସେ କହିଛି, ଆମେ 10କୁ ହରିଦେବା, ମାନେ 10ଟା ସଂଖ୍ୟାକୁ ଆମେ ହରିଦେବା କେତେରେ? 220ରେ। ଯଦି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆନ୍ସର୍ ହେଲା 22। ଫାଇନାଲି 20 ନମ୍ବରର କୋଶ୍ଚିନ୍ ଆନ୍ସର୍ ହେଲା 20, ମାନେ 22। ଯଦି କେଉଁଠି କନଫ୍ୟୁଜ୍ ହେଉଛି, ମୁଁ ଆଉ ଥରେ ମଧ୍ୟ ତୁମକୁ ବୁଝାଇ ଦେଉଛି। ଦେଇଛି if the average 9 numbers is 21, 9ଟି ସଂଖ୍ୟାର ଆଭରେଜ ହେଲା 21, ଯଦି ଆମେ ତାକୁ ଗୁଣିଦେବା, ତା ଔସତଟା ଆମକୁ ମିଳିଯିବ। 9ରେ 21 ଗୁଣିଦେଲେ 189 ବାହାରିବ। And if the 10th number is 10 number ସଂଖ୍ୟାର ହାର କେତେ? 31। ତାପରେ କ'ଣ ଦେଲା? 10 ନମ୍ବର ସଂଖ୍ୟାଟା ସେ ତୁମକୁ ଦେଇଦେଇଛି। ତେଣୁକରି ଆମେ 9ଟା ସଂଖ୍ୟାର ମାନେ ତା ହାରଟା କାଟିଦେନୁ, କେତେ? 189। 10 ନମ୍ବର ସଂଖ୍ୟାଟା 31 ଦେଇଛି। ତାପରେ ଦେଇଛି what is the average of all the 10 numbers? ସେ 10 ନମ୍ବର ସଂଖ୍ୟା ବି ଆଡ଼୍ କରିବାକୁ କହିଛି। ଆଡ଼୍ କରିସାରିଲା ପରେ ଆମେ ସିନା 10ଟା ସଂଖ୍ୟାର ଆମେ ତାର ଆଭରେଜଟା ଆମେ କାଢ଼ିବା। ତେଣୁକରି 189ରେ ଯଦି 31 ଆମେ ମିଶାଇ ଦେଉ, ସଠିକ୍ ଆନ୍ସର୍ଟି ଆମକୁ ଜଳ ଜଳ କରି ଦେଖାଯାଉଛି। ସଠିକ୍ ଆନ୍ସର୍ଟି 220 ରହୁଛି। ଏବଂ ତା ଆଭରେଜ ଯଦି ଆମେ କାଢ଼ିବା, ତା ବାଇ 10 କରିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା ପରେ 10 ହରିଦେବା, ହରିଦେଲା ପରେ 22, 22 is the correct answer. ଆଶା କରେ ପିଲାମାନେ ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ ଆଉ ଯେଉଁ 21 ନମ୍ବର କୋଶ୍ଚିନ୍କୁ ଆମେ ଯିବା। 21 ନମ୍ବର କୋଶ୍ଚିନ୍ ସ୍କ୍ରିନ୍ ମାଧ୍ୟମରେ ବହୁତ ସହଜ ଅଛି, ସ୍କ୍ରିନ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝାଇଦେବି। କିନ୍ତୁ ଆଉ ଗୋଟେ କଥା ହେଲା ପିଲାମାନେ, ଯେମିତି ଯେଉଁ 25ଟି କୋଶ୍ଚିନ୍ ମୁଁ ତୁମମାନଙ୍କୁ କରାଇବି, ତମେ ନେକ୍ସଟରେ ତମେ କମେଣ୍ଟ ବକ୍ସ ମାଧ୍ୟମରେ ଆନ୍ସର୍ ଦେବ କି ତୁମମାନଙ୍କର କେତେଟା କୋଶ୍ଚିନ୍ ଠିକ୍ ହେଇଛି, କେଉଁଠି ତୁମେ ବୁଝିପାରିନା ଏବଂ ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ। ଚାଲନ୍ତୁ, ସ୍କ୍ରିନ୍ ଆଗରେ ମୁଁ ତୁମକୁ ବୁଝାଇଦେବି। 21 ନମ୍ବର କୋଶ୍ଚିନ୍ ଦେଖ। ଆମର 21 number question, Sita was 2 kilometer towards ଦେଇଲା ନର୍ଥ। ତାପରେ take a right turn and walk 5 kilometer। ତାପରେ ନେକ୍ସଟ, ତାପରେ ଦେଇଛି then turn right and walk 3 kilometer. She then turn right again and walk 5 kilometer. In which direction she now from the starting point? ପ୍ରଥମେ ଦେଖ, ଡିରେକ୍ସନରେ ଯଦି ଏଇଟା ହେଲା ଡିରେକ୍ସନ୍ କୁହାଯାଏ, ପ୍ରଥମେ ଇଷ୍ଟ, ଏଇପଟ ସାଇଡ଼୍, ରାଇଟ୍ ସାଇଡ଼୍ ଆମର ଇଷ୍ଟ, ଏପଟ ହେଲା ୱେଷ୍ଟ, ଓପରଟା ହେଲା ନର୍ଥ, ତଳଟା ହେଲା ସାଉଥ୍। ଏଇଟା ହେଲା ଡିରେକ୍ସନ୍। ସେ ପ୍ରଥମେ କୋଶ୍ଚିନ୍ରେ କ'ଣ ଦେଇଛି? ସୀତା କ'ଣ? ସୀତା ୱାକ୍ ଟିକ୍ ଟୁ ମାନେ 2 କିଲୋମିଟର ଟୁ ନର୍ଥ। ଉପର ଆଡ଼କୁ ସୀତା 2 କିଲୋମିଟର ଗଲା। ଇଏଟା ସୀତାର କ'ଣ ଇଏ ମାନେ ତାର ଇଏ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଉପରକୁ 2 କିଲୋମିଟର ଗଲା, 2 କିଲୋମିଟର ଉପରକୁ ଗଲା। ତାପରେ କ'ଣ ରହିଲା? ସେ କ'ଣ ଦେଇଛି? ରାଇଟ୍, ତାପରେ ଦେଇଛି and a right turn and walk 5 kilometer। ତାପରେ ଉପରକୁ ଯାଇକି ରାଇଟ୍ ଟର୍ନ ନେଲା 5 କିଲୋମିଟର। ଉପରକୁ ଯଦି ଜଣେ ଅନାଇଥାଏ, ତା ରାଇଟ୍ ସାଇଡ଼୍ଟା ଏଇପଟ ସାଇଡ଼୍ ରହିଲା ତା ରାଇଟ୍ ସାଇଡ଼୍। ତେଣୁକରି ରାଇଟ୍ ଟର୍ନ ନେଲା 5 କିଲୋମିଟର, ଏଇଠୁ ରହିଲା 5 କିଲୋମିଟର ଗଲା ରାଇଟ୍ ଟର୍ନ। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି ଆମର? Then turn right and walk 3 kilometer। ପୁଣି ରାଇଟ୍ ଟର୍ନ ନେଲା। ଏପଟ ସାଇଡ଼୍ ଯଦି ଜଣେ ଏଇ ସିଧା ଯାଇଛି, ମାନେ ଏଇ ସିଧା ଯଦି ଜଣେ ଯାଇଛି, ତା ରାଇଟ୍ ଟର୍ନଟା କ'ଣ? ଏଇପଟ ସାଇଡ଼୍ ଆଉ 3 କିଲୋମିଟର ସେ ଚାଲିଲା। ଇଏ ରହିଲା ସେ 3 କିଲୋମିଟର। ବୁଝିପାରିଲ? ପ୍ରଥମେ 2 କିଲୋମିଟର ଗଲା, ତାପରେ ରାଇଟ୍ ଟର୍ନ ନେଲା 5 କିଲୋମିଟର ଗଲା, ତାପରେ ରାଇଟ୍ ଟର୍ନ ନେଲା 3 କିଲୋମିଟର ଗଲା। ହେଲା ଡିରେକ୍ସନ୍ ଚାପ୍ଟର, ରିଜନିଂ ଚାପ୍ଟରରୁ ଆସିଛି। ବୁଝିପାରିଲ? ତାପରେ କ'ଣ ଦେଇଛି? She then right turn and walk 5 kilometer। ପୁଣି ସେ ରାଇଟ୍ ଟର୍ନ ନେଲା ଏବଂ ଚାଲିଲା 5 କିଲୋମିଟର। ବୁଝିପାରିଲ? ପ୍ରଥମ କଥା ହେଲା, ଆମେ ଯଦି ଦେଖିବା କି, ଦେଖ, ମୁଁ ଟିକେ ଉପରକୁ କରିଦେଲି, କାହିଁକିନା ଟିକେ ଅସୁବିଧା ହେଲା। ଦେଖ, ଇଏ ରହିଲା ରାଇଟ୍ ଟର୍ନ ନେଲା। ବର୍ତ୍ତମାନ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ଟା ଦେଖ, in which direction she now from the starting point? ଯଦି ବର୍ତ୍ତମାନ ତା ଡିରେକ୍ସନ୍, ତା କେଉଁ ପଟୁ ତା ମୁହଁଟା ଅଛି, ତା ଡିରେକ୍ସନ୍ କେଉଁ ଡିରେକ୍ସନ୍ରେ ଠିଆ ହେଇଛି ଯଦି ଆସିଥାନ୍ତା, ଆମର କ'ଣ ଏଇପଟ ସାଇଡ଼୍ଟା ଆମର କ'ଣ ଏପଟୁ ଯଦି ଅନେଇଥାନ୍ତା, ଏଇଟା ୱେଷ୍ଟ, ମତଲବ ପଶ୍ଚିମ। ସେ ପ୍ରଥମେ ଏଇପଟକୁ ଅନେଇଛି, ଏ ପଶ୍ଚିମ ହେଇଥାନ୍ତା। କିନ୍ତୁ ସେ କୋଶ୍ଚିନ୍ରେ କ'ଣ ଦେଇଛି ନା, in which direction she now from the starting point? Starting ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି? ଷ୍ଟାର୍ଟିଂ ପଏଣ୍ଟ ତାର ଏଇଟା ହେଲା ତା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟରୁ ସେ ଏଇ ଡିରେକ୍ସନ୍ ହେଲେ ଏଇଟା କ'ଣ ତଳଟା ଆମର ଏଇଠି ଦେଖ, ଏଇଟା ହେଲା ସାଉଥ୍। ତ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଏଇଠି ଆମର ହେଇଯାଉଛି କେଉଁଟା? ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏଇଠି ଆମର ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର୍। ଷ୍ଟାର୍ଟିଂ ପଏଣ୍ଟରୁ ଦେଇଛି ନା, ଷ୍ଟାର୍ଟିଂ ପଏଣ୍ଟ ଦେଇଛି ନା, ଷ୍ଟାର୍ଟିଂ ପଏଣ୍ଟରୁ ସେ କିଏ ତା ଦେଇଛି, in which direction and now she now from the starting point? Starting ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି? ଷ୍ଟାର୍ଟିଂ ପଏଣ୍ଟ ଏଇଠି ହେଲେ ସେ ପ୍ରଥମେ ଯଦି ଉପରକୁ ନର୍ଥରେ ଯାଇଛି, ତାପରେ ବୁଲିବାଲିକି ଏଇଠି ଏଇ ଜାଗାରେ ଆସି ପହଞ୍ଚିଲା। ଷ୍ଟାର୍ଟିଂ ପଏଣ୍ଟରୁ ସେ ନର୍ଥ ହେଲା କି ନାହିଁ? ଏଇ ଜି କୋଶ୍ଚିନ୍ ପିଲାମାନେ, ମୁଁ ଆଖିରେ ଆଖିରେ ଆନ୍ସର୍ ହେବ, କ'ଣ ଏତେ ଭାବୁଛ? ବୁଝିପାରିଲ? ଠିକ୍ ଅଛି, ଯିବା ଆମେ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ଇଏ ରହିଲା ଆମର ନେକ୍ସଟ କୋଶ୍ଚିନ୍। ଦେଖ ତମେ, ଇଏ ରହିଲା ଆମର 22 ନମ୍ବର କୋଶ୍ଚିନ୍। ଦେଖ, 22 ନମ୍ବର କୋଶ୍ଚିନ୍ଟା କେତେ ସହଜ ଅଛି। 22 ନମ୍ବର କୋଶ୍ଚିନ୍ ଦେଇଛି, if the code word for JAR, JAR ର କ'ଣ ତାର ଦେଇଛି, ମାନେ କୋଡ଼ଟା ଦେଇଛି QBS, JAR QBS, BAG ବ୍ୟାଗ୍ର ଦେଇଛି XBP ଦେଇଛି। ପ୍ରଥମ କଥା ହେଲା JAR ଦେଇଛି ବି କ'ଣ ଦେଇଛି QBS, ସେମିତି BAGରେ ଦେଇଛି XBP। ସେହିପରି ସେ ଦେଇଛି ଦେଖ, ଆମର ଦେଇଛି, what is the code word for JAB? ତାର କୋଡ଼ଟା କ'ଣ? ତେଣୁକରି ପିଲାମାନେ, JABର ଯଦି ଆମେ ଦେଖିବା, ପ୍ରଥମେ JAR ଜାଣିବା। JAR, JAR କ'ଣ ଦେଇଛି? ଜେର କ'ଣ ଦେଇଛି? କ୍ୟୁ। ଆମର ଏର କ'ଣ ଦେଇଛି? ବି। ସେମିତି ଏସ୍ର କ'ଣ ଦେଇଛି? ଜି। ନା, ଏର ଦେଇଛି ବି, ଆର୍ ଦେଇଛି ଏସ୍, ଆର୍ ଦେଇଛି ଏସ୍। ବୁଝିପାରିଲ ତ? ନା, ଆଉ ଥରେ ଏସ୍ ଲେଖିଦେଉଛି, ଗୋଟେ ମିନିଟ୍। ଏସ୍ ଦେଇଛି। ତେଣୁକରି ପ୍ରଥମେ ଏଠି କ'ଣ ଦେଇଛି? ଜେ ଦେଇଛି। ଜେ ବିର କ'ଣ? ଜେର ଏଠି କ'ଣ ଦେଇଛି? କ'ଣ ଦେଇଛି? ଜେର କ୍ୟୁ। ତେଣୁକରି ଜେ ଏ ବିର ଯେଉଁ ଦେଇଛି, ସେ ଜେ ବିର କ'ଣ ହେବ? ଜେ ବିର କ'ଣ? ଜେର ଦେଇଛି କ୍ୟୁ, ଏର ଦେଇଛି ବି, କିନ୍ତୁ ସେ ବିର କ'ଣ ଦେଇଛି ସେକେଣ୍ଡରେ? ଦେଖ ଏଇଠି BAG, BAGର ଦେଇଛି, ଦେଖ ବିର ଦେଇଛି ଏକ୍ସ, ତେଣୁକରି ବିର ହେବ ଏକ୍ସ, QBX। ବୁଝିପାରିଲ? ଯେଉଁ ଯେଉଁ କୋଡ଼୍, ଯେଉଁ ଯେଉଁ ୱାର୍ଡ଼ରେ ଯେଉଁ ଯେଉଁ କୋଡ଼୍ ଦେଇଛି ତା ଲାଇନ୍ ଲାଇନ୍, ସେଇ ସବୁ ୱାର୍ଡ଼ର, ମାନେ ସେଇ ସବୁ ଲେଟର୍ ଲାଇନ୍ ଲାଇନ୍ ଯେଉଁ ସବୁ ଦେଇଛି, ସେଇଟା ଯଦି ପକାଇଦେବ, ସଠିକ୍ ଆନ୍ସର୍ ମିଳିଯିବ। QBS ହେଲା ସଠିକ୍ ଆନ୍ସର୍, QBX। ତେଣୁକରି ଅପସନ୍ ନମ୍ବର ଆମର ବି ହେଇଯାଉଛି ଏଇଠି ସଠିକ୍ ଆନ୍ସର୍, QBX ହେଉଛି ସଠିକ୍ ଆନ୍ସର୍। ତୁମେ ଯଦି ନ ବୁଝିପାରୁଛ, ଏଇଟା ସହଜିଆ କ'ଣ ତ, ମାନେ ଦେଖ, JR କ'ଣ ଦେଇଛି? QBS। BAGର ଦେଇଛି XBP। ତେଣୁକରି JBର କ'ଣ? ଜେ ଆର୍ ଦେଇଛି କ୍ୟୁ, ଏର୍ ଦେଇଛି କ'ଣ? ବି। ସେହିପରି ଜେ ଏର କୋଡ଼୍ ମିଳିଗଲା QB, କିନ୍ତୁ ଲାଷ୍ଟ ଦେଇଛି ଏକ, ମାନେ ଲାଷ୍ଟ ଦେଇଛି କ'ଣ ଦେଇଛି? ବିର। ଏଠି BAG ଦେଇଛି, XBP ଦେଇଛି, ବିର ଦେଇଛି ଏକ୍ସ। ତାପରେ ଯଦି ବିର କ'ଣ ହେବ? ଜେ ବିର କ'ଣ ହେବ? ଏକ୍ସ ହେବ। QBX ହେଉଛି ସଠିକ୍ ଆନ୍ସର୍। ଏତେ ମୁଣ୍ଡ ଖେଳାଅ ନା, ଏଟା ବହୁତ ସହଜ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ନେକ୍ସଟ କୋଶ୍ଚିନ୍ ତୁମମାନେ ଦେଖିପାରୁଥିବ, ଦେଇଛି, in the following question number 23 and 24, choose the word which be express the meaning of given word. ତ ଏମିତି ଯଦି ଜଣେ ଲେଖିଛି ମିନିଂ ଅଫ୍ ଗିଭେନ୍ ୱାର୍ଡ଼, ଯଦି ଏଇଟା ଲେଖିଛି, ଏଇଟା ସିନୋନେମ୍ରୁ ଆସିଛି। ଆଲର୍ଟର ସିନୋନେମ୍ କ'ଣ ତମାନେ ହେବ ଦେଖ। ମାନେ ସିନୋନେମ୍ ମାନେ କ'ଣ? ପ୍ରତିଶବ୍ଦ। ଏଣ୍ଟୋନେମ୍ ହେଲା ବିପରୀତ ଶବ୍ଦ। ଏଟା ଆମର ଭୋକାବୁଲାରୀରୁ ଆସିଛି। ଦେଖ, ଏନଜାଇଟି ଦେଇଛି, ଅବଜର୍ଭାଣ୍ଟ ଦେଇଛି, ଇଣ୍ଟେଲିଜେଣ୍ଟ ଦେଇଛି, ୱାଚଫୁଲ୍ ରହିଛି। ତେଣୁ ଆଲର୍ଟର 20 ନମ୍ବର 3, 23ର କ'ଣ ହେବ ମାନେ ସଠିକ୍ ଆନ୍ସର୍? ତା ସେମ୍ ଟୁ ସେମ୍, ହଁ, ୱାଚଫୁଲ୍। ୱାଚଫୁଲ୍ ହେବ ସଠିକ୍ ଆନ୍ସର୍ ନା କ'ଣ? ସାବାସ।
ଅପସନ୍ ନମ୍ବର ବି ଡି ହେଉଛି ସଠିକ୍ ଆନ୍ସର୍। ସେହିପରି ଆମର ଫେକ୍ର ଦେଇଛି, ଦେଖ ପିଲେ, ଫେକ୍ର ଅପସନ୍ ମାନେ କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର ଆମର 24 ଦେଖିଛି, ଫେକ୍ର କ'ଣ ସିନୋନିମ୍ ହେବ? ଫେକ୍ର ଦେଇଛି ଅରିଜିନାଲ୍ ଦେଇଛି, ଇମିଟେସନ୍ ଦେଇଛି, ଟ୍ରଷ୍ଟ କ'ଣ ଦେଇଛି? ଟ୍ରଷ୍ଟ ଓର୍ଥ, ମୋ ପାଟିରେ ପଶୁନି, ଟ୍ରଷ୍ଟ ଓର୍ଥ ଦେଇଛି, ଲୟାଲ୍ ଦେଇଛି। ତେଣୁକରି ଫେକ୍ର କ'ଣ ରହିବ ତୁମେ ସଠିକ୍ ଆନ୍ସର୍? ଫେକ୍ର ଅରିଜିନାଲ୍ ହେଲା ଏଣ୍ଟୋନେମ୍, ଟ୍ରଷ୍ଟ ସେମିତି ଏଣ୍ଟୋନେମ୍ ସେଇଟା ରହୁଛି ଟ୍ରଷ୍ଟ ଓର୍ଥ, ଆଉ ରହିଛି ଲୟାଲ୍ ବି ରହୁଛି କ'ଣ ଏଣ୍ଟୋନେମ୍। କିନ୍ତୁ ଏଠି ଇମିଟେସନ୍ଟା ଯେଉଁଠି ରହୁଛି, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ରହୁଛି, ଫେକ୍ର ସିନୋନେମ୍ ହେଲା ଏଇଟା। ତାପରେ ଦେଇଛି, ଯଦି ଏଠି ଆମେ 25 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା, find the correctly spelled word, ମାନେ କରେକ୍ଟଲି କେଉଁଟା ଭିତରୁ ଲେଖା ହେଇଛି। ପ୍ରଥମେ ଦେଖା ହେଇଛି TRE, ଟ୍ରିଟମେଣ୍ଟଟା ଏଠି ଆମର ଭୁଲ ଲେଖା ହେଇଛି। ଅପସନ୍ ନମ୍ବର ମୁଁ ପଚାରି ଦେଉଛି, ତୁମମାନେ କୁହ। 25 ନମ୍ବର ଏ ହେଲା ଇଫିସିଏନ୍ସ, ବି ହେଲା ଟ୍ରିଟମେଣ୍ଟ, ସି ହେଲା କ'ଣ ଲେଖିଛି ବେଟରମେଣ୍ଟ, ଆଉ ଆମର ଡି ହେଲା ଏମ୍ପ୍ଲଏଡ଼। ତ ସଠିକ୍ ସ୍ପେଲିଂଟା କେଉଁଟା ଲେଖା ହେଇଛି, କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ଟା ଦେଇଛି। ତେଣୁକରି ସଠିକ୍ କୋଶ୍ଚିନ୍ ଆନ୍ସର୍ ତୁମମାନେ ଦିଅ। ମୁଁ ଭାବୁଛି ତୁମମାନେ ଜାଣିପାରୁଥିବ ଯେଉଁଟା ସଠିକ୍ ଆନ୍ସର୍। ହଁ, ସଠିକ୍ ଆନ୍ସର୍ କୁହ, ସଠିକ୍ ଆନ୍ସର୍ ବୁଝିଲ ନା ବୁଝିଲ ନାହିଁ? Find the correctly spelled word, ଆ ଭିତରୁ କେଉଁଟା କରେକ୍ଟ କୁହ, କେଉଁଟା କରେକ୍ଟ କୁହ। ଏଇଟା ଲାଷ୍ଟ କୋଶ୍ଚିନ୍, ସଠିକ୍ ଆନ୍ସର୍ ତୁମେ ଥାଉ କମେଣ୍ଟ ବକ୍ସରେ କାହିଁ ଦେବ, ମୁଁ କହିଦେଉଛି ଇଫିସିଏନ୍ସି ଏଇଠି ସଠିକ୍ ଆନ୍ସର୍। ଟ୍ରିଟମେଣ୍ଟ ଉପରେ ମୁଁ ଟିକେ ଡାଉଟ୍ ହେଉଛି, ତୁମେ ଟିକେ କମେଣ୍ଟ ବକ୍ସରେ ଟିକେ କହି ଜଣାଇଦେବ। ତେଣୁକରି ପିଲେ, ଇଏ ରହିଲା 2016 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ଯେଉଁଟା OISFରେ। OISFଟା ବଢ଼ିଆ ଜବ୍, ଜବ୍ ପ୍ରୋଫାଇଲ୍ଟା ବଢ଼ିଆ ରହୁଛି, ରୁମ୍ ବି ମିଳୁଛି, ଫ୍ୟାମିଲି ନେଇ ରହିପାରିବ, ବାପା ମାଆଙ୍କୁ ନେଇକି ରଖିପାରିବ ପାଖରେ, ଭଲ ବି ସାଲାରୀ, 8 ପେ କମିଶନ୍ ଲାଗିଗଲେ ତୁମେ ଭଲ ସାଲାରୀ ବି ମଧ୍ୟ କ'ଣ ପାଇବ। ତେଣୁକରି ମୁଁ ଗୋଟିଏ କଥା ପିଲାମାନଙ୍କୁ ଜଣାଇ ଦେଇ ଯାଉଛି, କୋଶ୍ଚିନ୍ ଯଦି କେଉଁଠି ଯଦି ତୁମକୁ ଡାଉଟ୍ ଲାଗିଛି, କୋଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟରେ କେଉଁ କେଉଁ କ୍ଲାସ୍ ମାନେ ପ୍ରିଭିୟସ୍ ଇୟର୍ ଆଣିବି ସେଟା ବି କମେଣ୍ଟ କର। ମୁଁ ମାନେ ଆ ପରେ କେଉଁ କ୍ଲାସ୍ କରିବି ପ୍ରିଭିୟସ୍ ଇୟର୍ର, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଅ। ରହିଲି, ଇଏ ରହିଲା ଆଜିର କ୍ଲାସ୍ଟି। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କ ସହ ଟିକେ ସେୟାର କରିବେ, କାରଣ ତୁମମାନଙ୍କର ଛୋଟ ଛୋଟ ଭଲ ପାଇବା ମୋତେ ମୋଟିଭେସନ୍ ଦେବ। ବହୁତ ଆଶା ବିଶ୍ୱାସ ନେଇ କ୍ଲାସ୍ ଆରମ୍ଭ କରିଛି। ମୋତେ ଲାଗୁଛି ନିଶ୍ଚୟ ତୁମେ ମୋତେ ସପୋର୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଜଣାଇବ। ରହିଲି, ଜୟ ହିନ୍ଦ, ଜୟ ଭାରତ।